Hello my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପିଲାମାନେ ଆମର କ୍ଲାସ୍ ନମ୍ବର 4 ପିଲାମାନେ, ଯେଉଁଟା ଆମର ରହିଛି 100 ଭିଡ଼ିଓ ଚ୍ୟାଲେଞ୍ଜ ପିଲାମାନେ, କ୍ଲାସ୍ ନମ୍ବର 4 ପିଲାମାନେ ଡିସ୍କସନ୍ କରିବା। ଓକେ, ଆଜି ହେଉଛି ପିଲାମାନେ କ'ଣ, ତୁମମାନଙ୍କର ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ପିଲାମାନେ ଆଜି ରିଲିଜ୍ ହେଇଗଲା। I Hope କି ତୁମମାନେ ସମସ୍ତେ ପିଲାମାନେ ଆରାମସେ ଆଡ଼ମିଟ୍ କାର୍ଡ଼ ତୁମେ ପାଇପାରିଥିବ। ଯାହାର ପିଲାମାନେ କିଛି ପ୍ରୋବ୍ଲେମ୍ ରହୁଛି, ବ୍ୟସ୍ତ ହୁଅନି ପିଲାମାନେ, ଧୈର୍ଯ୍ୟର ସହ ରୁହ, ଟେନସନ୍ ନିଅନି। କିଛି ଟାଇମ୍ ପରେ ପିଲାମାନେ ଆଉ ଥରେ ଟ୍ରାଏ କର ସେଇ ଜିନିଷଟା ଆପ୍ଲାଏ କରିବା ପାଇଁ ବା ପାଇବା ପାଇଁ। ଯଦି ପିଲାମାନେ ନ ହେଇପାରୁଛି ପିଲାମାନେ, ତୁମେ ଭିଡ଼ିଓ ଆଉ ଥରେ ଦେଖ ପିଲାମାନେ, ଫାଷ୍ଟ ଲାଷ୍ଟ ଯାଏଁ ଆଉ ଥରେ ପିଲାମାନେ ଟ୍ରାଏ କର। ଯଦି ବି ଦୁଇଥର ଟ୍ରାଏ କଲା ପରେ ନହେଲା ପିଲାମାନେ, ତ କ'ଣ କରିବ? କାଲି ହଉ କିମ୍ବା ଆଜି ରାତିରେ ହଉ ପିଲାମାନେ, ଯଦି ଆଜି ରାତି ଯଦି ତୁମର ଧୈର୍ଯ୍ୟ ନ ରହିଲା, କାଲି ପିଲା ଯଦି ଧୈର୍ଯ୍ୟ ରହିଲା ତ ଭଲ କଥା, କାଲି ଯାଇ କରିବ। ଯଦି ଧୈର୍ଯ୍ୟ ନ ରହିଲା ପିଲାମାନେ, ଆଜି ଯାଇକି କ'ଣ କରିବ? ସାଇବର କ୍ୟାଫେରେ ଯେଉଁ ରହୁଛି ପାଖରେ ପିଲାମାନେ, ଯେଉଁ କମ୍ପ୍ୟୁଟର ଦୋକାନ ଅଛି, ସେଠିକି ଯାଇକି ପିଲାମାନେ ତୁମେ ଆରାମସେ କାଢ଼ିପାରିବ। କିଛି ବ୍ୟସ୍ତ ହେବାର ନାହିଁ ପିଲାମାନେ, କେହି ତୁମର ଆଡ଼ମିଟ୍ କାର୍ଡ଼ ନେଇଯିବେନି। ଧୈର୍ଯ୍ୟ ହରା ହୁଅନି, ପେସେନ୍ସର ସବୁ ପିଲାମାନେ କାମ କରିବ। ଯଦି ତୁମେ ପାରାମେଡ଼ିକାଲକୁ ଯିବ ପିଲାମାନେ କାମ କରିବ, ଯଦି ତୁମ ପାଖରେ ଧୈର୍ଯ୍ୟ ଶକ୍ତି ନ ରହିବ ପିଲାମାନେ, ତୁମେ କେମିତି କାମ କରିବ? ବୁଝିହେଉଛି ନା ନାହିଁ? ତ ପିଲାମାନେ ଛାଡ଼, ଆମର ଯେଉଁ 100 ଭିଡ଼ିଓ ଚ୍ୟାଲେଞ୍ଜ ଅଛି ପିଲାମାନେ, ଆଜି ଆଡ଼ମିଟ୍ କାର୍ଡ଼ ଯେଉଁ ତୁମମାନଙ୍କର ପିଲାମାନେ ବହୁତ ଡିଷ୍ଟର୍ବାନ୍ସ ହେଲା, ବହୁତ ପିଲାଙ୍କର ପିଲାମାନେ କମେଣ୍ଟ ସେକ୍ସନର କମେଣ୍ଟ ଦେଇକି ବହୁତ ପିଲାମାନେ ବହୁତ ଟାଇମ୍ ୱେଷ୍ଟ ହେଲା। ଟିକେ ନା ପିଲାମାନେ ପର୍ସନାଲ୍ କାମ ଯୋଗୁଁ ପିଲାମାନେ ପ୍ରୋବ୍ଲେମ୍ ହେଲା। ତ 100 ଭିଡ଼ିଓ ପିଲାମାନେ, ଆଜି ଆମର 4 ନମ୍ବର ଭିଡ଼ିଓଟା ପିଲାମାନେ ଯେଉଁଟା ଆମର ଅଛି, 4 ନମ୍ବର ଭିଡ଼ିଓ ଆଜି କମ୍ପ୍ଲିଟ୍ ହେବ। କାଲି ପିଲାମାନେ ଆମେ ଅଧିକରୁ ଅଧିକ ଭିଡ଼ିଓ ଆଣିବା। ସକାଳୁ ପିଲାମାନେ ରାତି ଯାଏଁ କେବଳ ଆମର ଭିଡ଼ିଓ ପିଲାମାନେ ଚାଲିବ, ଯାହାକି ତୁମ ପିଲାମାନେ ପ୍ରିପାରେସନ୍ ଆହୁରି ବୁଷ୍ଟ କରିବ ପିଲାମାନେ, ଆହୁରି ଭଲସେ ତୁମେ ପ୍ରିପାରେସନ୍ କରିପାରିବ। ଓକେ, ଦେଖ ପିଲାମାନେ, ଆଜି ଆମେ ଜାଣିବା କ'ଣ? ଜାଣିବା ବଟନୀର ପିଲାମାନେ ଟପ୍ 50 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଏଇ 50 କୋଶ୍ଚିନ୍ ପିଲାମାନେ ମୁଁ ଏମିତି ମାନେ ପିଲାମାନେ ରେଡ଼ି କରି ରଖିଛି ତୁମମାନଙ୍କ ପାଇଁ, ୱିଦାଉଟ୍ ଅପସନ୍ରେ ପିଲାମାନେ ତୁମକୁ ପ୍ରାକ୍ଟିସ୍ କରେଇବି, ଯାହାଫଳରେ ପୁରା ମାଇଣ୍ଡରେ ସେଟ୍ ରହିବ ପିଲାମାନେ। ଏକ୍ଜାମ୍ର କୋଶ୍ଚିନ୍ ଦେଖୁ ଦେଖୁ ଅପସନ୍ ତୁମେ ଆନ୍ସର୍ କର। ଦେଖ ପିଲାମାନେ, ଆଉ ଏଇଟା ହେଉଛି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଯେଉଁଟା ତୁମ sexual reproduction in flowering plants। ତାହେଲେ ଆମେ କ'ଣ ଜାଣିବା ପିଲାମାନେ? ସେକ୍ସୁଆଲ୍ ରିପ୍ରଡକ୍ସନ୍ ଇନ୍ ଫ୍ଲାୱାରିଂ ପ୍ଲାଣ୍ଟସର 50 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖ ପିଲାମାନେ, କ'ଣ କଲା? ଫାର୍ଷ୍ଟ କୋଶ୍ଚିନ୍ କ'ଣ କଲା ଦେଖ, କହିଲା, in flowering plants the haploid male and female gamete fuse to form diploid plant body called as। କ'ଣ କହିଲା ପିଲାମାନେ? ଫାର୍ଷ୍ଟ କ'ଣ କହିଲା ଦେଖ। ଫାର୍ଷ୍ଟ କହିଲା ପିଲାମାନେ, ଫ୍ଲାୱାରିଂ ପ୍ଲାଣ୍ଟରେ ଯେଉଁ ହାପ୍ଲଏଡ୍ ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ ପିଲାମାନେ ଫ୍ୟୁଜ୍ ହୁଅନ୍ତି, ଡିପ୍ଲଏଡ୍ ପ୍ଲାଣ୍ଟ ବଡି କରନ୍ତି, ତାକୁ ପିଲାମାନେ ଆମେ କ'ଣ କହୁ? ତାକୁ ପିଲାମାନେ ଆମେ କ'ଣ କହୁ? ତାର ଆନ୍ସର ପିଲାମାନେ ସ୍ପୋରୋଫାଇଟ୍, SPOROPHYT। ତମେ କହ, ସାର୍ ୱିଦାଉଟ୍ ଅପସନ୍ରେ କାହିଁ ପ୍ରାକ୍ଟିସ୍ କରୁଛନ୍ତି କୋଶ୍ଚିନ୍ ଗୁଡ଼ାକ ବହିରୁ ଆଣିକି? ନାହିଁ ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନେ, ନର୍ସିଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ବେସ୍ କରି ପିଲାମାନେ ତୋର ଫଣ୍ଡାମେଣ୍ଟାଲକୁ ବେସ୍ କରିକି ଏକ୍ଜାମରେ ପିଲାମାନେ କୋଶ୍ଚିନ୍ ଆସୁଛି। କୋଶ୍ଚିନ୍ ଆସୁଛି ବୋଲି ପିଲାମାନେ ମୁଁ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ଆଣିଛି। ତମେ ଭାବନି ଯେ ସାର୍ ଡାଇରେକ୍ଟ ବହିରୁ ଆଣିକି ଏଇ ଜିନିଷ ଆମ ଡିସ୍କସନ୍। ନା ପିଲାମାନେ, ତମ ପାଇଁ ଇମ୍ପୋର୍ଟାଣ୍ଟ ନର୍ସିଂ ବହିରୁ ପିଲାମାନେ ଏସବୁ ଜିନିଷ କଲେକ୍ଟ କରାହେଉଛି ପିଲାମାନେ, ସେସବୁ ଜିନିଷ ତମ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତାହେଲେ ଦେଖ ପିଲାମାନେ, ଫଣ୍ଡାମେଣ୍ଟାଲ କ୍ଲିୟର କଲା ପରେ ଆମକୁ ଯେକୌଣସି କୋଶ୍ଚିନ୍ ଆସିଲେ ମଧ୍ୟ ଆମେ କରିପାରିବା। ତାହେଲେ ଆନ୍ସର ପିଲାମାନେ କ'ଣ ହେବ? ଆନ୍ସର ପିଲାମାନେ option B, sporophyte is the right answer। ପିଲାମାନେ, ୟାର PDF ପିଲାମାନେ ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍। ପିଲାମାନେ, ତୁମେମାନେ PDFକୁ ପିଲାମାନେ ମଧ୍ୟ ଧରିକି ପିଲାମାନେ ପ୍ରିପାରେସନ୍ କରିପାରିବ। କିନ୍ତୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ପିଲାମାନେ ତୁମେ କ'ଣ କରିପାରିବ? ଆରାମସେ ପିଲାମାନେ ତୁମେ ଜାଣିପାରିବ ଆନ୍ସର କ'ଣ, କେମିତି ପିଲାମାନେ କେତେ ମାର୍କ ତୁମେ ଭାବି ରହୁଛି। ବୁଝିଲା ପିଲାମାନେ? କ'ଣ ହେଲା? Microsporangia are borne in dash part of the stamen। ଷ୍ଟାମେନ୍ର କେଉଁ ପାର୍ଟରେ ପିଲାମାନେ ଆମର ମାଇକ୍ରୋସ୍ପୋରାଞ୍ଜିଆ ବର୍ନ ହେଉଛି? କେଉଁ ପାର୍ଟରେ ପିଲାମାନେ? ଭାବ ଟିକେ, ଇମାଜିନ୍ କର। ଅପସନ୍ ପିଲାମାନେ ଦେଇନି କାହିଁକି? କାରଣ ତମମାନଙ୍କର ମାଇଣ୍ଡରେ କେତେ ଜିନିଷ ପିଲାମାନେ ଅଛି। କାରଣ ମୁଁ ତୁମକୁ ଜଣେଇଛି ଆଜି ଆମର କେଉଁ ଟପିକ୍ଟା ଡିସ୍କସନ୍ ହେବ, sexual reproduction in flowering plants। ତମମାନେ ସେଇ ଜିନିଷଟା ମଧ୍ୟ ଦେଖିଥିବ, ବୁଝୁଛି? ମୁଁ ଅପଡେଟ୍ ବି ଦେଇଛି। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ପିଲାମାନେ ଜଏନ୍ କରିନ, ଜଏନ୍ କର ପିଲାମାନେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପିଲାମାନେ, ଜଏନ୍ କର। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ। ଏପରି ଇନଫର୍ମେଟିଭ୍ ଭିଡ଼ିଓ ତୁମମାନେ ରେଗୁଲାର ବେସିସ୍ରେ ପାଇପାରିବ। ଆଉ 100 ଡେଜ୍ ଚ୍ୟାଲେଞ୍ଜ ପିଲାମାନେ ଆମର ଗୋଟେ ପ୍ଲେଲିଷ୍ଟ ବନେଇଛି। ସେ ପ୍ଲେଲିଷ୍ଟ ପିଲାମାନେ ସବୁ ଜିନିଷ ଆମର ଅଛି। ତା ସହିତ ନର୍ସିଂ ପ୍ଲେଲିଷ୍ଟ ପିଲାମାନେ ଅଛି, ଯେଉଁଥିରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଅଛି। ଯାଇକି ତୁମେ ସେଇ ଜିନିଷଟା ଫାଇଣ୍ଡ ଆଉଟ୍ କରିକି ଦେଖିପାରିବ। ଓକେ, ତାହେଲେ microsporangia are borne in the part of ପିଲାମାନେ କ'ଣ ହେବ? ଆନ୍ଥର। କ'ଣ ପିଲାମାନେ? Anther is the right answer। ତାହେଲେ microsporangia are borne in anther part of stamen। Okay, ତା 3 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେଉଁ ପିଲାମାନେ ଏବେଠୁ ଏଇଠୁ ସ୍କିପ୍ କରି ପଢ଼ିବା, ପାଠ ପଢ଼ିବାକୁ ଚାହୁଁନ, ଏକ୍ଜାମ୍ କ୍ୱାଲିଫାଏ କରିବା ଚାହୁଁନ ପିଲାମାନେ, ତୁମେ ଏବେ ବର୍ତ୍ତମାନ ଯାଇପାରିବ। କିଛି ପିଲାମାନେ ତୁମକୁ ମାନେ କ'ଣ, ମୁଁ ତ ଧରିକି ରଖିପାରିବିନି ନା। ତୁମେ ଯେଉଁମାନେ ଚାହୁଁଛ ପିଲାମାନେ ପାଠ ପଢ଼ିବାକୁ, ଏକ୍ଜାମ୍ କ୍ଲିୟର କରିବାକୁ ଚାହୁଁଛ ପିଲାମାନେ, ଓଜେଇଇ ଏକ୍ଜାମ୍, ଏମ୍ସ ଏକ୍ଜାମ୍ ପିଲାମାନେ, ସେମାନେ କେବଳ ଭିଡ଼ିଓକୁ ଦେଖ। ଆଉ ଯେଉଁମାନେ ଚାହୁଁନ ପିଲାମାନେ ଆମର ଫାଷ୍ଟ କ୍ଲାସ୍ ଦେଖ, ସେମାନେ ପିଲାମାନେ ଦେଖିବା ଦରକାର ନାହିଁ କିଛି, ବୁଝ।
ବୁଝାଉଛି? କାରଣ ମୁଁ ପିଲାମାନେ ଯେଉଁ ପରିଶ୍ରମ କରି ତୁମମାନଙ୍କ ପାଇଁ କୋଶ୍ଚିନ୍ ପିଲାମାନେ କଲେକ୍ଟ କରି, ସେ ପରିଶ୍ରମର ଫଳ ପିଲାମାନେ ଏଇଆ ନୁହଁ। ତ ଫାଷ୍ଟରୁ ଲାଷ୍ଟ ପିଲାମାନେ ଦେଖିଲେ ଭିଡ଼ିଓ, ଭିଡ଼ିଓକୁ ଲାଇକ୍ କଲେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କଲେ ହିଁ ପିଲାମାନେ ତୁମମାନେ ଅପଡେଟ୍ ପିଲାମାନେ ଡେଲି ବେସିସ୍ରେ ପାଇପାରିବ। ଓକେ, 3 ନମ୍ବର ପିଲାମାନେ କ'ଣ କଲେ ଦେଖ, କାରଣ ମୁଁ କନସେପ୍ଟ ସହିତ ପିଲାମାନେ ତୁମକୁ ପାଠ ବୁଝାଉଛି, କେବଳ ପିଲାମାନେ ନର୍ମାଲ ଜିନିଷ ତୁମକୁ କହୁନି, ବୁଝିଲା? କାଲି ପିଲାମାନେ ଆଉ ରେଗୁଲାର ବେସିସ୍ରେ ଆମର ଫିଜିକ୍ସ ଫଣ୍ଡାମେଣ୍ଟାଲ, କେମିଷ୍ଟ୍ରି ଫଣ୍ଡାମେଣ୍ଟାଲ ଜିନିଷ ମଧ୍ୟ ମାନେ ଆଣିବା, ଡିଟେଲ୍ସର ସବୁ ବୁଝିବା। ପିଲାମାନେ ଧୈର୍ଯ୍ୟର ସହ ରୁହ। ରିଜନିଂ, ମ୍ୟାଥମେଟିକ୍ସ ମଧ୍ୟ ପ୍ରାକ୍ଟିସ୍ କରିବା। ପିଲାମାନେ ରେଗୁଲାର ବେସିସ୍ରେ ମୁଁ ତୁମମାନଙ୍କୁ କରାଇବି କ୍ଲାସେସ୍। କ'ଣ କହିଲା? Pollen grain are the first cell of the gametophyte. ଦେଖ ପିଲାମାନେ, ଫ୍ରି ଅଫ୍ କଷ୍ଟ, ମାଗଣାରେ ପିଲାମାନେ, ଟଙ୍କାଟେ ତୁମକୁ ଦେବାକୁ ପଡ଼ିବନି। ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ପିଲାମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ତୁମକୁ ପଇସା ଦେଇକି ପଢ଼ିବାକୁ ପଡ଼ିବ, ବୁଝିହେଉଛି? କିନ୍ତୁ ଆମ ଚ୍ୟାନେଲରେ ପିଲାମାନେ କ'ଣ ଆମେ ମାଗଣାରେ ଫ୍ରି ଅଫ୍ କଷ୍ଟରେ ତାଙ୍କଠୁ ଅଧିକ ମ୍ୟାଟେରିଆଲ ପିଲାମାନେ ଆମେ ପ୍ରୋଭାଇଡ଼ କରିବା। ପିଲାମାନେ ବ୍ୟସ୍ତ ନାହିଁ, ଧୈର୍ଯ୍ୟର ସହ 100% ପିଲାମାନେ ଏକ୍ଜାମ୍ ଆମେ କ୍ୱାଲିଫାଏ କରିବା। କ୍ଲିୟର? ତ pollen grain are the first cell of dash gametophyte. ଆମର ଯେଉଁ ପିଲାମାନେ ପୋଲେନ୍ ଗ୍ରେନ୍ ଗୁଡ଼ିକ ରହିଲା ପିଲାମାନେ, ସେଇଟା କାହାର ପିଲାମାନେ ଫାଷ୍ଟ ଗ୍ୟାମେଟୋଫାଇଟ୍? ସେଟା ପିଲାମାନେ ହେଉଛି ମେଲ୍ର, ମେଲ୍ ଗ୍ୟାମେଟୋଫାଇଟ୍। କ'ଣ କହିଲା? Pollen grain are the first cell of male gametophyte. ଯେତେବେଳେ ପିଲାମାନେ ଦେଖିବ, ଏଇ ଯେଉଁ ପୋଲେନ୍ ଗ୍ରେନ୍ଟା ପିଲାମାନେ, ପୋଲେନ୍ ଗ୍ରେନ୍ଟା କାହା ଭିତରେ ଅଛି? ଆନ୍ଥର ଭିତରେ ଅଛି। ତ ଯେହେତୁ ଆନ୍ଥର ଭିତରେ ପିଲାମାନେ ପୋଲେନ୍ ଗ୍ରେନ୍ଟା ଅଛି, ଆନ୍ଥର ପୋଲେନ୍ ଗ୍ରେନ୍ ପିଲାମାନେ ସବୁ କାହା ପାର୍ଟ? ମେଲ୍ର ପାର୍ଟ। ତାହେଲେ pollen grains are the first cell of male gametophyte. Clear? ତ 4 ନମ୍ବର ପିଲାମାନେ କ୍ୱେଶ୍ଚିନ୍ ଡିସ୍କସନ୍ କରି ଦେଖ, megaspore dash cell are the last cell of the sporophytic generation. ତାହେଲେ ମେଗାସ୍ପୋରର ପିଲାମାନେ କେଉଁ ସେଲ୍ଟା ଆମର last cell of sporophytic generation? କ'ଣ ପିଲାମାନେ ହେବ? ମେଗାସ୍ପୋରର ମଦର ସେଲ୍। କ'ଣ ପିଲାମାନେ? ମେଗାସ୍ପୋରର mother cell, MOTHER, mother cell ହେଉଛି ପିଲାମାନେ ଆମର କ'ଣ? ମେଗାସ୍ପୋର ମଦର ସେଲ୍ ହେଉଛି last cell of sporophytic generation. ଆମର ଯେଉଁ ପିଲାମାନେ ସ୍ପୋରୋଫାଇଟିକ୍ ଜେନେରେସନ୍ ଅଛି, ତାର ଲାଷ୍ଟ ସେଲ୍ ପିଲାମାନେ ହେଉଛି କ'ଣ ଆମର ମେଗାସ୍ପୋର ମଦର ସେଲ୍। କ୍ଲିୟର? ତାର 5 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କଲେ କ'ଣ ଦେଖ, in flowering plants ovules develops into dash. ଆମର ପିଲାମାନେ ଫ୍ଲାୱରିଂ ପ୍ଲାଣ୍ଟସ୍ ପିଲାମାନେ ଯେଉଁ ଅଛି, ଫ୍ଲାୱରିଂ ପ୍ଲାଣ୍ଟସରେ ଓଭ୍ୟୁଲ୍ସ ପିଲାମାନେ ଡେଭଲପ୍ସ ପିଲାମାନେ କ'ଣ କରୁଛି? ଆମେ ଜାଣିଛେ କ'ଣ ଆମର ଓଭାରିରୁ ପିଲାମାନେ ଆମର କ'ଣ ହେଉଛି? ଓଭାରିଟା ପିଲାମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଡେଭଲପ୍ ହେଇକି ପିଲାମାନେ ଫ୍ରୁଟ୍ସ ହେଉଛି। କ'ଣ ହେଉଛି? ଫ୍ରୁଟ୍ସ। ବୁଝିହେଲା? ଓଭ୍ୟୁଲଟା ପିଲାମାନେ କ'ଣ ହେଉଛି ପିଲାମାନେ? ଓଭ୍ୟୁଲଟା ପିଲାମାନେ ଓଭାରି ଭିତରେ ଅଛି, ଫଳ ଭିତରେ ପିଲାମାନେ ତମର କ'ଣ ହେଉଛି? ମଞ୍ଜି ରହୁଛି। ତାହେଲେ ଓଭ୍ୟୁଲଟା ପିଲାମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଡେଭଲପ୍ ହେଇକି କ'ଣ ହେଉଛି ପିଲାମାନେ? ସିଡ୍ସ ହେଉଛି। ବୁଝିଲେ? କ'ଣ ହେଉଛି? ସିଡ୍ସ ହେଉଛି। ତାହେଲେ ଓଭାରିରୁ ଆମର ହେଉଛି ଫ୍ରୁଟ୍ସ, ଓଭ୍ୟୁଲ ହେଉଛି କ'ଣ ପିଲାମାନେ? ସିଡ୍ସ। ବୁଝିଲା? ତାହେଲେ ଆନ୍ସର ଏହାର କ'ଣ ପିଲାମାନେ? ଏହାର ଆନ୍ସର ହେବ in flowering plants ovules develops into seed. Okay, ତ 6 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା କ'ଣ ଦେଖ, anther wall layer that helps in dehiscence of microspore is called as. ଆମର ଯେଉଁ ପିଲାମାନେ ଆନ୍ଥର ୱାଲ୍ର ଲେୟାର ଅଛି, ପଢ଼ିଥିବ ଆନ୍ଥର ୱାଲ୍ର ଲେୟାର। ଏ ଯେଉଁ ଆନ୍ଥର ୱାଲ୍ର ପିଲାମାନେ ଲେୟାର ଅଛି that helps dehiscence of microspore is called. ତାକୁ ପିଲାମାନେ କ'ଣ କହୁଛେ? ଯେଉଁ ଡିହାଇସେନ୍ସ ଅଫ୍ ମାଇକ୍ରୋସ୍ପୋର ରହୁଛି ପିଲାମାନେ, ତାକୁ ଆମେ କ'ଣ କହୁଛେ? ତାକୁ ଆମେ ପିଲାମାନେ କହୁଛେ, 6 ନମ୍ବର ଆନ୍ସର ହେବ କ'ଣ ପିଲାମାନେ ଆମର ଏଣ୍ଡୋଥେସିୟମ୍। କ'ଣ କହୁଛେ ପିଲାମାନେ? ଏଣ୍ଡୋଥେସିୟମ୍। ଦେଖିବ ପିଲାମାନେ, ଆମର ଯେଉଁ ପିଲାମାନେ ରହୁଛି ଆମର anther different kinds of layer ଅଛି, ଏଣ୍ଡୋଥେସିୟମ୍, ବୁଝିହେଉଛି? ଆଉ ଆମର କ'ଣ ହେଲା? ଏପିଡର୍ମିସ୍, ଟ୍ୟାପେଟମ୍, ମିଡିଲ୍ ଲେୟାର, ବୁଝିହେଉଛି? ଏସବୁ ଲେୟାର ପିଲାମାନେ ଅଛି। ଆମର ଫାର୍ଷ୍ଟ ଲେୟାର ହେଉଛି କ'ଣ? ଏଣ୍ଡୋଥେସିୟମ୍, ଯେଉଁଟା ମୁଁ ପିଲାମାନେ ଡିଟେଲ୍ସରେ ବୁଝେଇଛି ଆମର ସେକ୍ସୁଆଲ ରିପ୍ରଡକ୍ସନ୍ ଫ୍ଲାୱରିଂ ପ୍ଲାଣ୍ଟସର ଫଣ୍ଡାମେଣ୍ଟାଲ କ୍ଲାସ୍ ପିଲାମାନେ ନୋଟ୍ସ ସହିତ। ଯେଉଁମାନେ ଦେଖିନ ସେ ଭିଡ଼ିଓ ପିଲାମାନେ, ପ୍ଲେ ଲିଷ୍ଟ ପିଲାମାନେ ଯିବ, sexual reproduction flowering plants play ଲିଷ୍ଟରେ ପିଲାମାନେ ସବୁ ଜିନିଷ ମୁଁ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛି। ବୁଝିଲା? ତାହେଲେ ଆନ୍ସର ପିଲାମାନେ 6 ନମ୍ବର ଆନ୍ସର କ'ଣ ହେବ? ଏହାର 6 ନମ୍ବର ଆନ୍ସର ପିଲାମାନେ କ'ଣ? Endothecium is the right answer. Endothecium. Clear? Endothecium is the right answer. ତ 7 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା କ'ଣ ଦେଖ, the innermost layer of anther wall. ଯେଉଁ ଆନ୍ଥର ୱାଲ୍ ପିଲାମାନେ ଅଛି, ସାର୍ ଏଇଟା ଇମ୍ପୋର୍ଟାଣ୍ଟ ତ 100% ପିଲାମାନେ ଇମ୍ପୋର୍ଟାଣ୍ଟ, କାରଣ ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ +2 basis question, fundamental question ପିଲାମାନେ ତୁମ ଏକ୍ଜାମ୍ ପରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆମେ କହିବା ସାର୍ କେବଳ ଆମେ ଅପସନ୍ ବାଲା ପ୍ରାକ୍ଟିସ୍ କରିବୁ, ସେମିତି ପିଲାମାନେ ହେଇପାରିବ ନାହିଁ। କାହିଁକି ହେଇପାରିବନି? ଦେଖ ପିଲାମାନେ, ଯଦି ତୁମେ ଅପସନ୍ ବାଲା ପିଲାମାନେ ବାରମ୍ବାର ପ୍ରାକ୍ଟିସ୍ କରିବ, ହୁଏତ ଏକ୍ଜାମରେ ତୁମର ଅପସନ୍ ବାଲା ହିଁ ଆସିବ। କିନ୍ତୁ ପିଲାମାନେ ପ୍ରୋବ୍ଲେମ୍ କ'ଣ ହେବ? ଏଇସବୁ ଜିନିଷ ପ୍ରାକ୍ଟିସ୍ କଲେ ଗୋଟେ ଜିନିଷ ପିଲାମାନେ ମନେ ରଖ, ମନେକର ତୁମେ ନିଜେ ଭାବ ପିଲାମାନେ ଗୋଟେ ଜିନିଷ, ମନେକର ଗୋଟେ ଜିନିଷକୁ ତୁମେ କ'ଣ କରୁଛ? ଆଖିରେ ଦେଖୁଛ, ବୁଝୁଛି? କ'ଣ କଲ? ଗୋଟେ ଜିନିଷ ଆଖିରେ ଦେଖି ସେଇ ଜିନିଷଟା ଫାଇଣ୍ଡ ଆଉଟ୍ କରୁଛ। ଆଉ ଗୋଟେ ଜିନିଷ ପିଲାମାନେ କେବଳ ଆଖି ବନ୍ଦ କରିକି ହାତ ମାରିକି ଫାଇଣ୍ଡ ଆଉଟ୍ କରୁଛ। ବୁଝିଲା? ତାହେଲେ ତୁମର ପିଲାମାନେ କେଉଁଟାରେ ତୁମର ପିଲାମାନେ ଦିମାଗ ଅଧିକ ତେଜ ହେବ ବା ମାଇଣ୍ଡ ପିଲାମାନେ କେଉଁଥିରେ ସ୍ମରଣ ଶକ୍ତି ପିଲାମାନେ ତୁମର ବଢ଼ିବ? ଯେଉଁ ଜିନିଷଟା ପିଲାମାନେ ଆଖି ବନ୍ଦ କରିକି ହାତ ମାରି ପିଲାମାନେ ଜାଣି ଦେଉଛ, ସେଇ ଜିନିଷଟା ପିଲାମାନେ କ'ଣ ତୁମର ମାଇଣ୍ଡର ପିଲାମାନେ କ'ଣ ପାୱାର ବଢ଼ିବ ବା କନସିୟସ୍ ମାଇଣ୍ଡରେ ପିଲାମାନେ ପାୱାର ବଢ଼ିବ। ବୁଝିଲା? ଯେଉଁ ଜିନିଷଟା ଦେଖିକି ଜାଣିଛ ତ ହଁ ଦେଖିଲ ତ ଜାଣିଲ। ତ ଠିକ୍ ସେମିତି ପିଲାମାନେ ଯଦି ତୁମେ ଅପସନ୍ ବିନା ପିଲାମାନେ ଏଇ କୋଶ୍ଚିନ୍ରେ ପ୍ରାକ୍ଟିସ୍ କରି ତୁମେ ଆନ୍ସର କହିପାରୁଛ, ତାହେଲେ you are talented ପିଲା। ତୁମମାନଙ୍କ ଭିତରେ ଏମିତି କିଛି ଆବିଲିଟି ଅଛି, ଯେଉଁ ଆବିଲିଟି ବଳରେ ପିଲାମାନେ କ'ଣ ଏମିତି ତୁମର ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ସେ ଆବିଲିଟି ବଳରେ ତାହେଲେ ଏକ୍ଜାମ୍ ତୁମେ 100% କ୍ଲିୟର କରିବ। ଆଉ ଯେଉଁ ପିଲାମାନେ କ'ଣ ମାଇଣ୍ଡ ସେଟ୍ ଭାବୁଛ, ସାର୍, ଅପସନ୍ ଏରା କିଏ ପ୍ରାକ୍ଟିସ୍ କରୁଛି, ଏଟା କିଏ ଦେଖୁଛି, ବୁଝୁଛି ତ? ସେମାନେ ପିଲାମାନେ କ'ଣ ମାଇଣ୍ଡ ପିଲାମାନେ ଦୁର୍ବଳ ଅଛି। ପିଲାମାନେ ଧୈର୍ଯ୍ୟର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। 50ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବି, ତାର ୱାନ୍ ୱାର୍ଡ଼ ପିଲାମାନେ କୋଶ୍ଚିନ୍ ମଧ୍ୟ ଅଛି, ତାକୁ ମଧ୍ୟ ଡିସ୍କସନ୍ କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପିଲାମାନେ ତୁମେ ଆରାମସେ ଜାଣିପାରିବ, ବୁଝିପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଏବେ ହିଁ ସବସ୍କ୍ରାଇବ୍ କର ପିଲାମାନେ, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ତୁମେ ରେଗୁଲାର ବେସିସ୍ରେ ପାଇପାରିବ। ଆଉ ତୁମର ଯେଉଁ ବାପା ମାଆଙ୍କର ସ୍ୱପ୍ନ ଅଛି, ତୁମର ଯେଉଁ ସ୍ୱପ୍ନ ଅଛି ପିଲାମାନେ ପାରାମେଡ଼ିକାଲ ପାଇବାର, ସେ ସ୍ୱପ୍ନକୁ ମଧ୍ୟ ପିଲାମାନେ ତୁମେ କ'ଣ କରିପାରିବ? ଫୁଲଫିଲ୍ କରିପାରିବ। ଓକେ, ତ 7 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା ଦେଖ। The innermost layer of anther wall which helps in the nourishment of the developing pollen is known as. ଆମର ଯେଉଁ ପିଲାମାନେ ଆନ୍ଥର ୱାଲ୍ ପିଲାମାନେ ଯେଉଁ ଇନର ମୋଷ୍ଟ ଲେୟାର ଅଛି, ଇନର ମୋଷ୍ଟ ଲେୟାର ପିଲାମାନେ କ'ଣ କହୁଛେ ଆମେ? ଟ୍ୟାପେଟମ୍ କହୁଛେ, ହଁ ନା ନାଇଁ? କ'ଣ କହୁଛେ ଆମେ? ଟ୍ୟାପେଟମ୍। ତମେ ସାର୍ ଆମେ ସବୁ ଭୁଲିଗଲୁଣି। ଯଦି ଭୁଲିଗଲଣି, ମୁଁ ପ୍ଲେ ଲିଷ୍ଟ ରେଡ଼ି କରି ରଖିଦେଇଛି ପିଲାମାନେ। Sexual reproduction in flowering plants play ଲିଷ୍ଟକୁ ଯିବ ପିଲାମାନେ, ଚାରିଟା କ୍ଲାସ୍ ହେଇଛି ପିଲାମାନେ। ଚାରିଟା କ୍ଲାସ୍ ଯାଇକି ପିଲାମାନେ ଭଲସେ ଦେଖିବ। ଦେଖିଲେ ତୁମେ ବୁଝିପାରିବ କି ଆମର କ'ଣ ସେକ୍ସୁଆଲ ରିପ୍ରଡକ୍ସନ୍ ଫ୍ଲାୱରିଂ ପ୍ଲାଣ୍ଟସର ଅଛି। ଓକେ, ତାହେଲେ the innermost layer of the anther wall which helps in the nourishment of the developing pollen is known as ପିଲାମାନେ କ'ଣ? ଟ୍ୟାପେଟମ୍। ବୁଝିହେଲା? କ'ଣ କହୁତେ ଆମେ? ଟ୍ୟାପେଟମ୍। ତାହେଲେ 8 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରେ କ'ଣ କରିବା ଦେଖ ପିଲାମାନେ। The main component of exine of microspore wall. ଆମର ଯେଉଁ ପିଲାମାନେ ମାଇକ୍ରୋସ୍ପୋର ୱାଲ୍ ଅଛି ପିଲାମାନେ, ମାଇକ୍ରୋସ୍ପୋର ୱାଲ୍ କେତେଟା ଲେୟାର ଅଛି? ଦୁଇଟା ଲେୟାର ଅଛି। ପୋଲେନ୍ ଗ୍ରେନ୍ କେତେଟା ଲେୟାର ଅଛି ପିଲାମାନେ? ଦୁଇଟା ଲେୟାର ଅଛି। ମାଇକ୍ରୋସ୍ପୋର ଅଦର ନେମ୍ କ'ଣ ପିଲାମାନେ? What is the other name of microspore? Pollen grain is the other name of microspore. ଏଇ ଯେଉଁ ପିଲାମାନେ ମାଇକ୍ରୋସ୍ପୋର ବା ପୋଲେନ୍ ଗ୍ରେନ୍ ରହିଲା ପିଲାମାନେ, ତାର ଦୁଇଟା ପିଲାମାନେ ଲେୟାର ଅଛି। ଗୋଟେ ହେଉଛି ଆଉଟର ଲେୟାର, ଗୋଟେ ହେଉଛି ଇନର ଲେୟାର। ଆଉଟର ଲେୟାରକୁ ପିଲାମାନେ ଆମେ କ'ଣ କହୁଛେ? ଏକ୍ସାଇନ୍ କହୁଛେ। ଇନର ଲେୟାରକୁ ପିଲାମାନେ କ'ଣ କହୁଛେ ଆମେ? ଇଣ୍ଟାଇନ୍ କହୁଛେ। ବୁଝିଲା? ଏ ଯେଉଁ ପିଲାମାନେ ଆଉଟର ଲେୟାର ଅଛି 8 ନମ୍ବର କୋଶ୍ଚିନ୍ ପିଲାମାନେ, ଯେଉଁଟା ଆମେ କହୁଛେ କ'ଣ? ଏକ୍ସାଇନ୍। ସେଟା ପିଲାମାନେ ସେ ୱାଲ୍ଟା ପିଲାମାନେ କାହାକୁ ନେଇକି ତିଆରି? 8 ନମ୍ବର କୋଶ୍ଚିନ୍ଟା ଏର ଆନ୍ସର ପିଲାମାନେ କ'ଣ ଆମର? ସ୍ପୋରୋପୋଲେନିନ୍। ତାହେଲେ ସ୍ପୋରୋ, SPORO, ପୋଲେନିନ୍। ବୁଝିଲା? ତାହେଲେ ସ୍ପୋରୋପୋଲେନିନ୍କୁ ନେଇ ପିଲାମାନେ ଆମର କ'ଣ ଏକ୍ସାଇନ୍ଟା ତିଆରି। ଇଣ୍ଟାଇନ୍ଟା କାହାକୁ ନେଇ ତିଆରି ପିଲାମାନେ? ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାସ କି ସାର୍, ପୋଲେନ୍ର ଇଣ୍ଟାଇନ୍ ଯେଉଁଟା ଆମର ଇନର ମୋଷ୍ଟ ଲେୟାର, ସେଟା ପିଲାମାନେ ଏଇଥର ତିଆରି। ଯଦି ପିଲାମାନେ ଜାଣିନ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖ ପିଲାମାନେ, ସେକ୍ସୁଆଲ ରିପ୍ରଡକ୍ସନ୍ ଫ୍ଲାୱରିଂ ପ୍ଲାଣ୍ଟର ଚାରିଟାକ ଭିଡ଼ିଓ ପିଲାମାନେ ଦେଖିବ। ଟିକେ ପିଲାମାନେ ଲଙ୍ଗ ଅଛି ଭିଡ଼ିଓ, କିନ୍ତୁ ତମମାନଙ୍କ ପାଇଁ ପିଲାମାନେ ସେଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ତମମାନେ ଫଣ୍ଡାମେଣ୍ଟାଲ କ୍ଲିୟର କଲେ ତମମାନେ ଏକ୍ଜାମରେ ପିଲାମାନେ ବେଷ୍ଟ କରିପାରିବ। ଓକେ, ତ 9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା କ'ଣ ହେଲା ଦେଖ। 9 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, in insect pollinated flowers, exine is covered by yellowish viscous and sticky substances called as. କ'ଣ କହିଲା ପିଲାମାନେ? ଇନସେକ୍ଟରେ ଯେଉଁ ପିଲାମାନେ ଯେଉଁ ଫ୍ଲାୱାରଟା ଇନସେକ୍ଟ ଦ୍ୱାରା ପଲିନେଟେଡ୍ ହେଉଛି ବା exine is covered by yellowish viscous and sticky substance, ତାକୁ ଆମେ ପିଲାମାନେ କ'ଣ କହୁଛେ? ତାକୁ ଆମେ ପିଲାମାନେ କହୁଛେ, ଆମର ପିଲାମାନେ ଟର୍ମ ଗୋଟେ ଅଛି, ତାକୁ ଆମେ କହୁଛେ ପିଲାମାନେ ପୋଲେନ୍ କିଟ୍। କ'ଣ କହୁଛେ ପିଲାମାନେ? ପୋଲେନ୍ କିଟ୍। ତାହେଲେ ପୋଲେନ୍ କିଟ୍ କାହାକୁ କୁହନ୍ତି ପିଲାମାନେ? ପୋଲେନ୍ କିଟ୍ ହେଉଛି ପିଲାମାନେ ଗୋଟେ ୟେଲୋଇସ୍ ସବଷ୍ଟାନ୍ସ, ଯିଏକି ପିଲାମାନେ ଏକ୍ସାଇନ୍ରେ କଭର ହେଇକି ଥାଏ। ବୁଝାଉଛି? ତାହେଲେ ଇନ୍ ଇନସେକ୍ଟ ପଲିନେଟେଡ୍ ଫ୍ଲାୱାର, ଯେଉଁ ଫ୍ଲାୱାରଟା ଇନସେକ୍ଟ ଦ୍ୱାରା ପଲିନେଟେଡ୍ ହେଇଥାଏ ପିଲାମାନେ, ଆଉ ଏକ୍ସାଇନ୍ ଦ୍ୱାରା ଯେଉଁ କଭର୍ଡ ହେଇଥାଏ, ସେ ଜିନିଷଟା ଦେଖିବାକୁ ୟେଲୋଇସ୍ କଲର୍ ବା ଭିସ୍କସ୍ ଆଉ ଷ୍ଟିକି କଲର୍ ପିଲାମାନେ, ତାକୁ ଆମେ କ'ଣ କହୁଛେ? ପୋଲେନ୍ କିଟ୍ ବୋଲି କହୁଛେ। ଏହାର PDF ପିଲାମାନେ ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଉ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। କିଛି ବ୍ୟସ୍ତ ହେବା ନାହିଁ ପିଲାମାନେ, ଆରାମସେ ବସିବ, ପ୍ରାକ୍ଟିସ୍ କରିବ। ଆଉ ବର୍ତ୍ତମାନ ଭିଡ଼ିଓ ଦେଖି ପିଲାମାନେ ମେମୋରାଇଜ୍ କର କି ଆନ୍ସର କ'ଣ ହେଇପାରିବ। ବୁଝିହେଉଛି? ନେକ୍ସଟ ପିଲାମାନେ 10 ନମ୍ବର କ୍ୱେଶ୍ଚିନ୍ ଆମେ କହିଲା, ଆଉ କାହାର କେତିକି ମାର୍କ ରହିଲା ପିଲାମାନେ ୱିଦାଉଟ୍ ଅପସନ୍ରେ ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ତୁମମାନଙ୍କର ମାର୍କ ପିଲାମାନେ ଖରାପ ରହୁଛି, କିଛି ବ୍ୟସ୍ତ ହେବା ନାହିଁ ପିଲାମାନେ। ଆମେ ପ୍ରାକ୍ଟିସ୍ କରୁଛେ, ଆମେ ମନେ ରଖୁଛେ, ଆମେ ରିଭିଜନ୍ କରୁଛେ ପିଲାମାନେ। ବୁଝାଉଛି? ଏକ୍ଜାମ୍ରେ ଆମର କେମିତି ବେଷ୍ଟ କରିବା, ସେଇ ମୋଟିଭ୍ ପିଲାମାନେ ଆମର କ'ଣ କରିବା? ପ୍ରିପାରେସନ୍ ଷ୍ଟାର୍ଟ କରିବା। Ovules can be known as. ଓଭ୍ୟୁଲ୍କୁ ପିଲାମାନେ ଆମେ କ'ଣ କହିପାରିବା? ଓଭ୍ୟୁଲ୍ ହେଉଛି ପିଲାମାନେ ଆମର କ'ଣ? ମେଗାସ୍ପୋରାଞ୍ଜିୟମ୍। କ'ଣ ପିଲାମାନେ? ମେଗା ସ୍ପୋରାଞ୍ଜିୟମ୍। କାରଣ ଓଭ୍ୟୁଲ୍ଟା ପିଲାମାନେ କାହାର ପାର୍ଟ? ଗୋଟେ ଫିମେଲର ପାର୍ଟ। ତ ଯେହେତୁ ଫିମେଲର ପାର୍ଟ ପିଲାମାନେ, କେଉଁ ଟର୍ମଟା ଆସିବ? ମେଗା ଟର୍ମଟା ଆସିବ। ତାହେଲେ ମେଗାସ୍ପୋରାଞ୍ଜିୟମ୍ ହେଉଛି ଆମର କ'ଣ ପିଲାମାନେ? ଓଭ୍ୟୁଲ୍ର ଅଦର ନେମ୍। କ୍ଲିୟର? ତ ନେକ୍ସଟ ପିଲାମାନେ କ'ଣ କରିବା? 11 number question, normally embryo sac is seven cell and dash nucleated structure. ପିଲାମାନେ, ଆଗରୁ ମୁଁ କହିଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। 72 MCQ ମଧ୍ୟ ପିଲାମାନେ ମୁଁ ଡିସ୍କସନ୍ କରିଛି ପୂର୍ବରୁ। ଯାଇ ପିଲାମାନେ ଦେଖ, 1.4K cross କରିଗଲାଣି ପିଲାମାନେ ଭିଡ଼ିଓର ଭ୍ୟୁଟା। ଯାଇ ପିଲାମାନେ ଦେଖିବ, ଏସବୁ ଜିନିଷ ପିଲାମାନେ ଭଲସେ ଡିସ୍କସନ୍ କରିଛି ପିଲାମାନେ ଆମର ଏକ୍ଜାମ୍ପଲ୍ ସହିତ। ତାହେଲେ କ'ଣ କହିଲ? ଆମର ଯେଉଁ ନର୍ମାଲି ଏମ୍ବ୍ରିଓ ସାକ୍ ହେଉଛି ପିଲାମାନେ seven cell and eight nucleate structure. କେତେଟା ପିଲାମାନେ ଅଛି? ଆଠଟା ନ୍ୟୁକ୍ଲିଏଟ୍ ଅଛି। କେତେଟା? ଆଠଟା। କେମିତି ସାର୍? ଆମର ଏମିତି ଗୋଟେ ଗୋଲଟେ ଅଛି, ଉପରେ ସାର୍ ତିନିଟା ଘର, ମଝିରେ ସାର୍ ଦୁଇଟା, ତଳେ ସାର୍ ଗୋଟେ ଏକ, ଦୁଇ ବା ଦୁଇଟା ସିନର୍ଜିଡ୍। ତାହେଲେ ଉପରେ ହେଲା ତିନି, ତଳେ ହେଲା ତିନି, ଛଅ। ଏଠି ପିଲାମାନେ ଦୁଇଟା ନ୍ୟୁକ୍ଲିୟସ୍, ଆଠଟା। ତାହେଲେ ଆଠଟା ନ୍ୟୁକ୍ଲିଏଟ୍ ଆଣ୍ଡ ସେଭେନ୍ ସେଲ୍ ହେଉଛି ପିଲାମାନେ କ'ଣ ଆମର ଆନ୍ସର। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ୍ ପିଲା ଡିସ୍କସ୍ କରିବା, 12 number question. Unicellular zygote of flowering plants develops into multicellular dash. କ'ଣ କହିଲା ପିଲାମାନେ? ଆମର ଯେଉଁ ୟୁନିସେଲୁଲାର ଜାଇଗୋଟ୍ ପିଲାମାନେ ରହିଲା, unicellular zygote of flowering plant, flowering ପ୍ଲାଣ୍ଟସର ୟୁନିସେଲୁଲାର ଜାଇଗୋଟ୍ ପିଲାମାନେ ଡେଭଲପ୍ସ ହେଉଛି କେଉଁଠୁ? ଇଣ୍ଟୁ ମଲ୍ଟି ସେଲୁଲାର ଡ୍ୟାସ୍। 12 number answer କ'ଣ ହେଲା? ମଲ୍ଟି ସେଲୁଲାର ଏମ୍ବ୍ରିଓ। କ'ଣ ହେବ ପିଲାମାନେ? Multicellular embryo is the right answer. Clear? ତ ନେକ୍ସଟ କ୍ୱେଶ୍ଚନ୍ ପିଲା ଡିସ୍କସନ୍ କରିବା, 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖ। One male gamete fuses with the egg cell of the embryo sac. ଯଦି ଗୋଟେ ମେଲ୍ ଗ୍ୟାମେଟ୍ ପିଲାମାନେ ଫ୍ୟୁଜନ୍ କରିବ କାହା ସହିତ? ଗୋଟେ egg cell of embryo sac, embryo ସ୍ୟାକ୍ର egg cell ସହିତ, in the process of fertilization, ତାହେଲେ ସେ ପ୍ରୋସେସ୍ ପିଲାମାନେ ଆମେ କ'ଣ କହୁଛେ? 13 ନମ୍ବର କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆନ୍ସର କ'ଣ ହେବ? ତାକୁ ଆମେ କହୁଛେ ପିଲାମାନେ ସିଙ୍ଗିଲ୍ ଫର୍ଟିଲାଇଜେସନ୍ ବା ସିନଗ୍ୟାମି। କ'ଣ କହୁଛେ ପିଲାମାନେ? ସିନଗ୍ୟାମି ବା SYN। ଦେଖ, ସିନଗ୍ୟାମି, ସିନଗ୍ୟାମି ବା ସିଙ୍ଗିଲ୍ ଫର୍ଟିଲାଇଜେସନ୍। କ୍ଲିୟର? କ'ଣ ତାକୁ ଆମେ କହୁଛେ ପିଲାମାନେ? ସିନଗ୍ୟାମି ବା ସିଙ୍ଗିଲ୍ ଫର୍ଟିଲାଇଜେସନ୍। ତାହେଲେ ସିଙ୍ଗିଲ୍ ଫର୍ଟିଲାଇଜେସନ୍ କାହାକୁ କହୁଛେ ପିଲାମାନେ? Union of zygote of flowering plants develops into multicellular କ'ଣ, sorry, one male gamete fuses with the egg cell of embryo sac. ଯଦି ଗୋଟେ ମେଲ୍ ଗ୍ୟାମେଟ୍ ପିଲାମାନେ ଫ୍ୟୁଜନ୍ କରିବ ଏଗ୍ ସେଲ୍ ଅଫ୍ ଏମ୍ବ୍ରିଓ ସ୍ୟାକ୍, ତାକୁ ପିଲାମାନେ ସେ ପ୍ରୋସେସଟାକୁ ଆମେ କ'ଣ କହୁଛେ ପିଲାମାନେ? ସେ ପ୍ରୋସେସକୁ ଆମେ କହୁଛେ 13 ନମ୍ବର କ'ଣ? ସିନଗ୍ୟାମି ବୋଲି କହୁଛେ। କ୍ଲିୟର? ତ 14 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରି ଦେଖ କ'ଣ କହିଲା। Is as a result of a triple fusion, triple ଫ୍ୟୁଜନ୍ର result ପିଲାମାନେ କ'ଣ କହୁଛି? Primary dash cell is form. ତାହେଲେ ପ୍ରାଇମେରୀ କେଉଁ ସେଲ୍ ପିଲାମାନେ ଫର୍ମ ହେଉଛି? ପ୍ରାଇମେରୀ ଏଣ୍ଡୋସ୍ପର୍ମ is form. ମନେ ରଖ ପିଲାମାନେ, କ'ଣ? Endosperm is the right answer. କ'ଣ କହିଲା ପିଲାମାନେ? ଏଣ୍ଡୋସ୍ପର୍ମ। ତାହେଲେ କ'ଣ ଆମେ ଜାଣିଲେ? As a result of triple fusion, ଯେତେବେଳେ ଟ୍ରିପଲ୍ ଫ୍ୟୁଜନ୍ ପିଲାମାନେ ହେଉଛି, ଆମର ପ୍ରାଇମେରୀ କ'ଣ ଏଣ୍ଡୋସ୍ପର୍ମ ସେଲ୍ ପିଲାମାନେ ପ୍ରଡ୍ୟୁସ୍ ହେଉଛି। ଦେଖ ପିଲାମାନେ, ପ୍ରାଇମେରୀ ଏଣ୍ଡୋସ୍ପର୍ମ କ'ଣ ମୁଁ ନେକ୍ସଟ ଭିଡ଼ିଓ ପିଲାମାନେ ଯେତେବେଳେ ଇମ୍ପୋର୍ଟାଣ୍ଟ ପିଲାମାନେ ଆଣିବି ଫଣ୍ଡାମେଣ୍ଟାଲ କ୍ଲାସ୍, ସେଇ ସମୟରେ ପିଲାମାନେ ତୁମେ ଆରାମସେ ବୁଝିଯିବ। ଓକେ, 15 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖ କ'ଣ ହେଲା। In dash flower anther and stigma mature at the same time. କେଉଁ ଫ୍ଲାୱାରରେ ପିଲାମାନେ ଆମର ଆନ୍ଥର ଆଉ ଷ୍ଟିଗ୍ମା ପିଲାମାନେ ସେମ୍ ଟାଇମ୍ରେ ମ୍ୟାଚୁର? କ'ଣ ପିଲାମାନେ? ହୋମୋଗ୍ୟାମସ୍। କ'ଣ କହିବା ଆମେ? ହୋମୋଗ୍ୟାମସ୍। ବୁଝିଲା? ତାହେଲେ ହୋମୋଗ୍ୟାମସ୍ ପିଲାମାନେ ଫ୍ଲାୱାରରେ ଆମର ଆନ୍ଥର ଆଉ ଷ୍ଟିଗ୍ମା ପିଲାମାନେ ଏକା ଟାଇମ୍ରେ ମ୍ୟାଚୁର ହୁଅନ୍ତି। ତା ନେକ୍ସଟ ପିଲାମାନେ 16 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖ, self pollinating closed bisexual flower are called as. କ'ଣ କେଉଁ ଫ୍ଲାୱାର କହନ୍ତି? ଯେଉଁ ଫ୍ଲାୱାରଟା ପିଲାମାନେ ସେଲ୍ଫ ପଲିନେଟେଡ୍, ନିଜେ ନିଜେ ପଲିନେସନ୍ କରେ, କ୍ଲୋଜ୍ଡ ହେଇଥାଏ ଆଉ ବାଇସେକ୍ସୁଆଲ ଫ୍ଲାୱାର ହେଇଥାଏ, ତାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ପିଲାମାନେ କ୍ଲିଷ୍ଟୋଗାମସ୍ ଫ୍ଲାୱାର। କ୍ଲିଷ୍ଟୋଗ୍ୟାମସ୍ ଫ୍ଲାୱାର କ'ଣ କହୁଛି ପିଲାମାନେ? ତାକୁ ଆମେ କ୍ଲିଷ୍ଟୋଗାମସ୍ ଫ୍ଲାୱାର କହୁଛେ। ତ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ପ୍ରତ୍ୟେକ ଇନଫର୍ମେସନ୍ ଡିଟେଲ୍ସ ସହିତ ପିଲାମାନେ ତୁମକୁ ବୁଝେଇବି। ତୁମର ପିଲାମାନେ ମାଇଣ୍ଡର ସବକନସିୟସ୍ ମାଇଣ୍ଡ ପିଲାମାନେ ତୁମର ଯେଉଁ ଅଛି, ତାକୁ ମଧ୍ୟ ଇମ୍ପ୍ରୁଭମେଣ୍ଟ ପିଲାମାନେ କରେଇବି। ସ୍ମରଣ ଶକ୍ତି ପିଲାମାନେ ବଢ଼ିବ। ଟୋଟାଲ୍ ପିଲାମାନେ ଡିଟେଲ୍ସ ତୁମକୁ ବୁଝେଇବି ପିଲାମାନେ, ବୁଝୁଛି? ନେକ୍ସଟ ପିଲାମାନେ କ'ଣ ହେଲା ଦେଖ, ସେଲ୍ଫ ପଲିନେଟେଡ୍ କ୍ଲୋଜ୍ଡ ଗଲା। 16 ନମ୍ବର ଆମେ ଗଲା କ'ଣ ହେଲା? କ୍ଲିଷ୍ଟୋଗେମସ୍ ଫ୍ଲାୱାର। ତା 17 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖ କ'ଣ ହେଲା। When stamens and carpels of the same flower, ଯେତେବେଳେ stamen and carpel of the same flower mature at different times to erect cross pollination, then the condition is called as. ଯେତେବେଳେ ଷ୍ଟାମେନ୍ ଆଉ carpel of the same flower, ଗୋଟେ ଫ୍ଲାୱାରର ଷ୍ଟାମେନ୍ ଆଉ କାର୍ପେଲ୍ ପିଲାମାନେ କ'ଣ ହେବ? ମ୍ୟାଚୁର ହେବେ ପିଲାମାନେ ଡିଫରେଣ୍ଟ ଟାଇମ୍ରେ, କ'ଣ କରିକି? କ୍ରସ୍ ପଲିନେସନ୍ କରିକି। ତାହେଲେ 17 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ? ୟାକୁ ଆମେ କ'ଣ କହିବା ପିଲାମାନେ? ତାକୁ ଆମେ କହିବା ପ୍ରୋସେସଟାକୁ ଡାଇକୋଗ୍ୟାମି। କ'ଣ କହିବା ପିଲାମାନେ? ଡାଇକୋଗ୍ୟାମି। କ'ଣ କହିବା? Dichogamy is the right answer. Clear? Next question, 18 number question discussion କରି ଦେଖ ପିଲାମାନେ। After pollination, pollen germination on dash of the carpel. କ'ଣ ହେବ ପିଲାମାନେ? ପଲିନେସନ୍ ପରେ ପୋଲେନ୍ ଜର୍ମିନେସନ୍ ପିଲାମାନେ ଯେଉଁ ହେଉଛି କାର୍ପେଲ୍, ତାକୁ ଆମେ କ'ଣ କହୁଛେ ପିଲାମାନେ? 18 ନମ୍ବର କ୍ୱେଶ୍ଚନ୍ କେଉଁଠି ହେଉଛି ପିଲାମାନେ? ଆମର ଷ୍ଟିଗ୍ମାରେ ହେଉଛି। କ'ଣ ହେଉଛି? Stigma, STIGMA। କ'ଣ ପିଲାମାନେ? ଷ୍ଟିଗ୍ମାରେ ଆମର ପିଲାମାନେ କ'ଣ ହେଉଛି? ପଲିନେସନ୍ ପରେ ପୋଲେନ୍ ଜର୍ମିନେସନ୍ ହେଉଛି of the carpel. Clear? Next question, 19 number question discussion କରିବା। କ'ଣ ହେଲା ଦେଖ। When pollen tube enters through The micropyle, the ପିଲାମାନେ ହି ହେଇଛି, through the micropyle of the ovule, it is called as. ଯେତେବେଳେ ପୋଲେନ୍ ଟ୍ୟୁବ୍ଟା ପିଲାମାନେ ଏଣ୍ଟର କରେ ମାଇକ୍ରୋପାଇଲ୍ ଭିତରେ ଓଭ୍ୟୁଲ୍ର, ତାକୁ ପିଲା ଆମେ କ'ଣ କହୁଛେ? 19 ନମ୍ବର ଆନ୍ସର ପିଲାମାନେ କ'ଣ? ତାକୁ ଆମେ କ'ଣ କହୁଛେ ପିଲାମାନେ? ତାକୁ ଆମେ କହୁଛେ ପୋରୋଗ୍ୟାମି। କ'ଣ କହୁଛେ ପିଲାମାନେ ତାକୁ ଆମେ? Porogamy is the right answer. Clear? Next ପିଲାମାନେ, 20 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରି ଦେଖ। 20 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? When pollen tube does not enter through micropyle and chalaza, ଯେତେବେଳେ ପୋଲେନ୍ ଟ୍ୟୁବ୍ଟା ପିଲାମାନେ ଏଣ୍ଟ୍ରି କରେ ନାହିଁ ମାଇକ୍ରୋପାଇଲ୍ ଆଉ ଚାଲାଜାରେ, but by penetrating integument, it is called as. କିନ୍ତୁ କ'ଣ କରେ? ଇଣ୍ଟେଗୁମେଣ୍ଟକୁ ପିଲାମାନେ ପେନିଟ୍ରେଟ୍ କରେ, କିନ୍ତୁ କାହା ଭିତରକୁ ଏଣ୍ଟ୍ରି କରେ ନାହିଁ? ମାଇକ୍ରୋପାଇଲ୍ ଆଉ ଚାଲାଜା ଭିତରକୁ ଏଣ୍ଟ୍ରି କରେ। ତାକୁ ପିଲାମାନେ କ'ଣ କହିବା ଆମେ? 20 ନମ୍ବର ଆନ୍ସର ପିଲାମାନେ ଆମର କ'ଣ? ମେସୋଗ୍ୟାମି। କ'ଣ ପିଲାମାନେ? Mesogamy is the right answer. Clear? Next ପିଲାମାନେ, 21 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଦେଖ। Endosperm persistence in dash seed. କ'ଣ କହିଲା ପିଲାମାନେ? 21 number question answer. 21 number question answer ପିଲାମାନେ କ'ଣ ହେବ? ଆଲବୁମିନସ୍ ବା ଏଣ୍ଡୋସ୍ପର୍ମ। କ'ଣ କହିଲା? ଏଣ୍ଡୋସ୍ପର୍ମ ପରସିଷ୍ଟେନ୍ସ ଇନ୍ ଡ୍ୟାସ୍, ତାକୁ କ'ଣ କହିବା ପିଲାମାନେ? ଆଲବୁମିନସ୍। ପଢ଼ିଥିବ ତୁମେ ଆଲବୁମିନସ୍ ସିଡ୍, ତାପରେ ନନ୍ ଆଲବୁମିନସ୍ ସିଡ୍, ବୁଝାଉଛି? ତାହେଲେ ଏଣ୍ଡୋସ୍ପର୍ମ ପିଲା ଯେଉଁଠି ପ୍ରେଜେଣ୍ଟ, ତାକୁ ଆମେ କହୁଛେ ଆଲବୁମିନସ୍। ଏଣ୍ଡୋସ୍ପର୍ମ ପିଲାମାନେ ପ୍ରେଜେଣ୍ଟ ନଥିଲା, ଆମେ କ'ଣ କହୁଛେ? ଏକ୍ସ ଆଲବୁମିନସ୍। ଯେମିତି ପିଲାମାନେ କହୁଛେ ଏକ୍ସ ଜିଏଫ୍, ଏକ୍ସ ଗାର୍ଲଫ୍ରେଣ୍ଡ, ବୁଝାଉଛି ତ? ସେମିତି ପିଲା କ'ଣ ଏଣ୍ଡୋସ୍ପର୍ମ ଯଦି ପ୍ରେଜେଣ୍ଟ ହେଉଛି ସିଡ୍ରେ, ତାକୁ ଆମେ କ'ଣ କହୁଛେ ପିଲାମାନେ? ଆମର କ'ଣ କହୁଛେ? ଆଲବୁମିନସ୍ ବା ଆମର କ'ଣ କହୁଛେ? ଏଣ୍ଡୋସ୍ପର୍ମିକ୍। ଯଦି ନ ପ୍ରେଜେଣ୍ଟ ରହୁଛି ପିଲାମାନେ, ତା ଆବସେଣ୍ଟ, ତାକୁ ଆମେ କ'ଣ କହୁଛେ ପିଲାମାନେ? ଏକ୍ସ ଆଲବୁମିନସ୍ ବୋଲି କହୁଛେ। କ୍ଲିୟର? 23 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। When fruit develops from unfertilized egg, ଯେତେବେଳେ ଫ୍ରୁଟ୍ଟା ଡେଭଲପ୍ କରେ କେଉଁଠୁ? ଅନଫର୍ଟିଲାଇଜଡ ଏଗ୍ରୁ, ତାକୁ ଆମେ ପିଲାମାନେ କ'ଣ କହୁଛେ? ଯେତେବେଳେ ଫ୍ରୁଟ୍ଟା ଅନଫର୍ଟିଲାଇଜଡ ଏଗ୍ରୁ ପିଲାମାନେ ଡେଭଲପ୍ କରେ, ତାକୁ ଆମେ କ'ଣ? 23 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? ପାର୍ଥେନୋକାର୍ପି। କ'ଣ ପିଲାମାନେ? ପାର୍ଥେନୋ କ'ଣ କାର୍ପି। ତାହେଲେ ପାର୍ଥେନୋକାର୍ପି ପ୍ରୋସେସ୍ରେ ଆମେ କ'ଣ କରୁଛେ? କ'ଣ ଫ୍ରୁଟ୍ସଟା ପିଲାମାନେ ଡେଭଲପ୍ସ ରହୁଛି ଅନଫର୍ଟିଲାଇଜଡ ଏଗ୍ରୁ। କ୍ଲିୟର? ନେକ୍ସଟ ପିଲାମାନେ, 24 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରି ଦେଖ। Formation of more than one embryo inside the ovule is called as. Formation of or formation of more than one, ଯେତେବେଳେ ଗୋଟେ ଏମ୍ବ୍ରିଓରୁ ଅଧିକ ପିଲାମାନେ ଫର୍ମେସନ୍ ହେବ, ତାକୁ ଆମେ କ'ଣ କହୁଛେ? 24 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? 24 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ପଲି ଏମ୍ବ୍ରିଓନି। କ'ଣ ପିଲାମାନେ? ପଲି ଏମ୍ବ୍ରିଓନି, POLY, poly embryony. ବୁଝିଲା? ତାହେଲେ polyembryony is the right answer. ତାହେଲେ formation of more than one embryo inside the ovule is called as କ'ଣ ପିଲାମାନେ? ପଲି ଏମ୍ବ୍ରିଓନି। ଗୋଟେ ଏମ୍ବ୍ରିଓ ମାନେ ଗୋଟେ ଏମ୍ବ୍ରିଓରୁ ଅଧିକ ଏମ୍ବ୍ରିଓ ଫର୍ମେସନ୍ ହୁଏ, ତାକୁ ଆମେ କ'ଣ କହୁଛେ? ମୋର୍ ଦେନ୍ ୱାନ୍। ତାହେଲେ ମୋର୍ ଦେନ୍ ୱାନ୍ ପିଲାମାନେ କ'ଣ ହେବ? ପଲି ଏମ୍ବ୍ରିଓ ଫର୍ମେସନ୍, ସେଥିପାଇଁ ତାକୁ ଆମେ କ'ଣ କହିବା? ପଲି ଏମ୍ବ୍ରିଓନି। କ୍ଲିୟର? ତାହେଲେ 25 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରି ଦେଖ। When fruit development takes place from other than ovary, ଯେତେବେଳେ ପିଲାମାନେ ଫ୍ରୁଟ୍ ଡେଭଲପମେଣ୍ଟ ପିଲାମାନେ ଟେକ୍ସ ପ୍ଲେସ୍ କରିବ ଅଦର ଦେନ୍ ଓଭାରି, ତାକୁ ପିଲାମାନେ କ'ଣ କହୁଛେ? ଡ୍ୟାସ୍ ଫ୍ରୁଟ୍ ପିଲାମାନେ କହୁଛେ। 25 ନମ୍ବର ଆନ୍ସର ପିଲାମାନେ କ'ଣ ହେବ ଆମର? ଫଲ୍ସ ଫ୍ରୁଟ୍। କ'ଣ କହିବା ପିଲାମାନେ? ଫଲ୍ସ ଫ୍ରୁଟ୍। କ'ଣ କହିବା? ଯେତେବେଳେ ଫ୍ରୁଟ୍ଟା ପିଲାମାନେ ଡେଭଲପମେଣ୍ଟ କରିବ other than the ovary, that is called as dash fruit? False fruit. Clear? Next ପିଲାମାନେ ଦେଖିବା 26 ନମ୍ବର କ୍ୱେଶ୍ଚିନ୍। କାଲି ପିଲାମାନେ ଆମର physics, chemistry, biology, botany, zoology, ତାପରେ ଆମର ମ୍ୟାଥ୍ ପିଲାମାନେ, ରିଜନିଂ ସବୁ ଭିଡ଼ିଓ ପିଲାମାନେ କାଲି ଆସିବ। ବ୍ୟସ୍ତ ହେବାର ନାହିଁ। କାଲି ସକାଳୁ ପିଲାମାନେ 8ଟା ସମଥିଙ୍ଗର ପିଲାମାନେ ଆମର ଭିଡ଼ିଓ ଆସିବ ଯେ ଆମର ରାତି 9ଟା, 9:30, 10ଟା ଯାଏ। ଓକେ, ତ ଆରାମସେ ପିଲାମାନେ କାଲି କ'ଣ କରିବ? ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିକି ARS tutorial Bai ଆକାଶରେ ପିଲାମାନେ ଆରାମସେ ବସିବ। ଗୋଟେ ଆଡ଼ୁ ପିଲାମାନେ ଭିଡ଼ିଓ ଦେଖି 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 ଦେଇଯିବ। କନସେପ୍ଟ ସହିତ ପିଲାମାନେ ଇମ୍ପୋର୍ଟାଣ୍ଟ MCQ question ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପିଲାମାନେ ମୁଁ ଡିସ୍କସନ୍ କାଲି କରେଇବି। ଓକେ, ଦେଖ ପିଲାମାନେ କ'ଣ କଲା। When 26 number question discussion କରିବା ପିଲାମାନେ କହିଲା, parthenogenesis means development of fruits without dash. କ'ଣ ପିଲାମାନେ? ପାର୍ଥେନୋଜେନେସିସ୍ ପ୍ରୋସେସ୍ରେ କ'ଣ ହେବ? ଫ୍ରୁଟ୍ଟା ପିଲାମାନେ ଫର୍ମେସନ୍ ହେବ ୱିଦାଉଟ୍ ଫର୍ଟିଲାଇଜେସନ୍। କ'ଣ ପିଲାମାନେ? ୱିଦାଉଟ୍ ଫର୍ଟିଲାଇଜେସନ୍। କ'ଣ କହିଲା ପିଲାମାନେ? Fertilization is the right answer. Next ପିଲାମାନେ, 27 question discussion କରି ଦେଖ। 27 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 27 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, in some mature seed the residual nucleus persisted after being consumed by embryo and it is called as. 27 number ପିଲାମାନେ କ'ଣ କହିଲା? ଏମିତି କିଛି ମ୍ୟାଚ୍ୟୁର ପିଲାମାନେ ସିଡ୍ ଅଛି, ଦ ରେସିଡୁଆଲ ନ୍ୟୁକ୍ଲିୟସ୍ ପରସିଷ୍ଟ, ତାଙ୍କ ପିଲା ନ୍ୟୁକ୍ଲିୟସଟା ଅଛି, residual nucleus persisted after being consumed by embryo, it is called as ପିଲାମାନେ କ'ଣ? 27 ପିଲାମାନେ କ'ଣ ହେବ? 27 ଆନ୍ସର ପିଲାମାନେ କ'ଣ ଆମର? ପେରିସ୍ପର୍ମ। କ'ଣ ପିଲାମାନେ? ପେରିସ୍ପର୍ମ। ମନେ ରଖ ପିଲାମାନେ, ଏର PDF ମଧ୍ୟ ମୁଁ ପିଲାମାନେ ପ୍ରୋଭାଇଡ଼ କରିଦେବି ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲରେ। ଯେଉଁମାନେ ପିଲାମାନେ ଜଏନ୍ କରିନ, ଏବେ ଯାଇକି ଜଏନ୍ ହୁଅ। ଆଉ ଇନଫର୍ମେଟିଭ୍ ଇନଫର୍ମେସନ୍ ପିଲାମାନେ ଆମର ଦିଆଯାଏ ହ୍ୱାଟ୍ସଆପ୍ ଚ୍ୟାନେଲରେ। ଓକେ, ନେକ୍ସଟ ପିଲାମାନେ, 28 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା ଦେଖ।
In ornithophily, the agents for cross pollination are dash. ଅର୍ନିଥୋଫିଲିରେ ପିଲାମାନେ ଯେଉଁ ଏଜେଣ୍ଟ ଗୁଡ଼ାକ ଅଛନ୍ତି, ତାଙ୍କ କ୍ରସ୍ ପଲିନେସନ୍ ହେଉଛି ପିଲାମାନେ, ତାକୁ ଆମେ କ'ଣ କହୁଛେ? 28 ପିଲାମାନେ କାହା ଯୋଗୁଁ ହେଉଛି? ଅର୍ନିଥୋଫିଲି ମାନେ କ'ଣ? ବାର୍ଡସ୍। କ'ଣ ପିଲାମାନେ ଆନ୍ସର ୟାର? Birds is the right answer. Clear? ତ 29 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ, the cell present in two sides of egg. କ'ଣ କଲେ ପିଲାମାନେ? The cell present in two side of egg, the egg apparatus are called as. 29 ପିଲାମାନେ କ'ଣ ହେବ? ଏଗର ଚାରିପଟେ, ଏଇଟା ହେଉଛି ଆମର ଏଗ, ଏଗର ଚାରିପଟେ ପିଲାମାନେ ଦୁଇଟା ଆସୁନା, ଆମେ କ'ଣ କହୁଛେ? ସିନର୍ଜିଡ୍ କହୁଛେ, ହଁ ନା ନାହିଁ? ତାହେଲେ ଏଗର ଚାରିପଟେ ଟୁ ସାଇଡ଼୍ରେ ପିଲାମାନେ ଯେଉଁ ଆମର ଅଛନ୍ତି ଏଗ୍ ଆପାରେଟସ୍, ତାକୁ ପିଲାମାନେ କ'ଣ କହୁଛେ ଆମେ? ସିନର୍ଜିଡ୍ ବୋଲି କହୁଛେ। କ୍ଲିୟର? ନେକ୍ସଟ ପିଲାମାନେ 30 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Bisexual flower which never open are called. ଯେଉଁ ବାଇସେକ୍ସୁଆଲ ଫ୍ଲାୱାରଟା ପିଲାମାନେ ନେଭର ଓପନ୍, ଓପନ୍ ହୁଏନି, ଅର୍ କ୍ଲୋଜ୍ ଫ୍ଲାୱାର, ତାକୁ ପିଲାମାନେ କ'ଣ କହେ? 30 ନମ୍ବର କ୍ୱେଶ୍ଚିନ୍ ହେଲେ କ'ଣ ତାକୁ ଆମେ କହୁଛେ? କ୍ଲିଷ୍ଟୋଗାମସ୍ ଫ୍ଲାୱାର। କ'ଣ? କ୍ଲିଷ୍ଟୋଗ୍ୟାମସ୍ ଫ୍ଲାୱାର। ବୁଝିଲେ? ତାକୁ ଆମେ କ'ଣ କହୁଛେ ପିଲାମାନେ? କ୍ଲିଷ୍ଟୋଗାମସ୍ ଫ୍ଲାୱାର ବୋଲି କହୁଛେ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 31 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ, when calyx and corolla are alike, they are called as. ଯେତେବେଳେ ପିଲାମାନେ କ୍ୟାଲିକ୍ସ ଆଣ୍ଡ କରୋଲା ପିଲାମାନେ କ'ଣ ହେବେ? ଆଲାଇକ୍ ହେଇକି ରହିବେ, ତାକୁ ପିଲାମାନେ କ'ଣ କହିବା? 31 କ୍ୱେଶ୍ଚିନ୍ କ'ଣ ପିଲାମାନେ ଆନ୍ସର କ'ଣ ହେବ? କ'ଣ କହିବା ପିଲାମାନେ? ଆମେ କହିବା, ତାକୁ କହିବା perianth, Perianth। କ'ଣ ପିଲା ତାକୁ କହିବା? ପେରିଆନଥ୍। ବୁଝିହେଲା? କ'ଣ ପିଲାମାନେ ଆନ୍ସର 31ର? 31ର ଆନ୍ସର ହେବ perianth. Clear? 32 question discussion କରିବା। ପିଲାମାନେ, androecium and dash form essential whorl of a flower. Androecium ଆଉ ଗାଇନୋସିୟମ୍ କ'ଣ ପିଲାମାନେ ଆମର ଏସେନ୍ସିଆଲ ହୋଲ୍। କାହିଁକି? କାରଣ ଆଣ୍ଡ୍ରୋଇସିୟମଟା ହେଉଛି ଆମର male sex organ, as well as ଗାଇନୋସିୟମଟା ହେଉଛି ଆମର ଫିମେଲ୍ ସେକ୍ସ ଅର୍ଗାନ। କାରଣ ଯେତେବେଳେ ଗୋଟେ ଫ୍ୟୁଜନ୍ କଥା ଆସିବ ପିଲାମାନେ, ମେଲ୍ ଆଉ ଫିମେଲ୍ ନିହାତି ଦରକାର। ତ ସେଥିପାଇଁ androecium and gynoecium are the essential whorl of a flower. Clear? Next question discussion କରିବା 33. A root parasite possessing the largest flower is dash. ଦେଖ ପିଲାମାନେ, ୟା ପରେ ପରେ ଏଇନେ ପିଲାମାନେ ଲାଷ୍ଟ ଆଡ଼ୁ ପିଲାମାନେ ଅଛି ଆମର ୱାନ୍ କ୍ୱେଶ୍ଚିନ୍, ମାନେ ଗୋଟେ ପିଲାମାନେ ଧାଡ଼ିରେ ଆନ୍ସର ପିଲାମାନେ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ପିଲାମାନେ ପେସେନ୍ସ ସହିତ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ଇନଫର୍ମେଟିଭ୍ ଜିନିଷ ପିଲାମାନେ ପାଇପାରିବେ। କାରଣ ତୁମମାନଙ୍କର କାମ ହେଲା ବର୍ତ୍ତମାନ ପିଲାମାନେ କେବଳ ଭିଡ଼ିଓ ଦେଖିକି ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ MCQ classes ଯେତେ ପିଲାମାନେ ତୁମେ ଆଟେଣ୍ଡ କରିପାରିବ। କିନ୍ତୁ ତୁମମାନଙ୍କର ମାଇଣ୍ଡ ସେଟ୍ କ'ଣ? ନାଇଁ ସାର୍, ଆମେ କ'ଣ କରିବୁ? ପ୍ରାକ୍ଟିସ୍ କରିବୁନି। ପ୍ରାକ୍ଟିସ୍ ନ କଲେ ପିଲାମାନେ ତୁମମାନେ ପ୍ରୋବ୍ଲେମ୍ ପଡ଼ିବ। ତୁମମାନେ ହିଁ ପିଲାମାନେ ଯେଉଁ କ'ଣ ଯେଉଁ ପେଡ଼୍ ବ୍ୟାଚ୍ ଦେଇକି ପିଲାମାନେ ପାଠ ପଢ଼ିବ, ତୁମକୁ ପଇସା ଦେଇକି ପାଠ ପଢ଼ିଲେ ମାନେ ତୁମକୁ ଭଲ ଲାଗିବ, ବୁଝିହେଉଛି? କାରଣ ଆଜିକା ଡେଟ୍ରେ ପିଲାମାନେ ପ୍ରତ୍ୟେକ ଜିନିଷର ପିଲାମାନେ ପଇସା, ବୁଝୁଛ ନା ନାହିଁ? ତ ମୁଁ ପିଲାମାନେ ପ୍ରୋଭାଇଡ଼ କରୁଛି କାହିଁକି? ଯେହେତୁ ପିଲାମାନେ ମୋର ଚ୍ୟାନେଲ୍ ପିଲାମାନେ ନ୍ୟୁ ଚ୍ୟାନେଲ୍, ଆଉ ମୁଁ ପିଲାମାନେ ସେତିକି ମୁଁ ଏଫର୍ଟ କରୁଛି ତୁମମାନଙ୍କ ପାଇଁ। କାରଣ ଗୋଟେ ବ୍ୟାଚ୍ ପିଲାମାନେ ମୋର ଭଲ ରେଜଲ୍ଟ ହେଲା, ତାହେଲେ ଆହୁରି ଭଲ ହେବ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆହୁରି ଲାଗିବି। ଯେଉଁ ପ୍ୟାସନ୍ ପିଲାମାନେ ମୋ ଭିତରେ ଅଛି, ମୁଁ ଦେଖିବ ପିଲାମାନେ ଆମର କ'ଣ ଏବାଉଟ୍ ସେକ୍ସନରେ କ'ଣ ରହିଛି? ଟିଚର୍ ବାଇ ହାର୍ଟ, ବୁଝିହେଉଛି? ପ୍ରଫେସନ୍ ପିଲାମାନେ ନୁହଁ, ମୋତେ ପ୍ୟାସନ୍ ପିଲାମାନେ ଭଲ ଲାଗେ, ମୋ ପିଲାଙ୍କୁ ପଢ଼ା ମୋତେ ଭଲ ଲାଗେ, ବୁଝିହେଉଛି? ପାଖାପାଖି 2.5 ବର୍ଷ ହେଲାଣି ପିଲାମାନେ ମୁଁ ପିଲାଙ୍କୁ ପଢ଼ଉଛି, 3 ବର୍ଷ ପାଖାପାଖି ହେବ ପିଲାମାନେ। ତ ସେଇ ପ୍ୟାସନ୍ଟା ପିଲାମାନେ କେମିତି ବହୁତ ଆମର ଟୋଟାଲ୍ ଓଡ଼ିଶା ପିଲାମାନେ, ଓଡ଼ିଶା ଯେତେ ଡିଷ୍ଟ୍ରିକ୍ଟ ଅଛି ସବୁ ପିଲାଙ୍କ ସହ କନେକ୍ଟ କରିବା ପାଇଁ ପିଲାମାନେ ଆମର ଏଇ ଯେଉଁ ୟୁଟ୍ୟୁବକୁ ଆସିବାର ହେଉଛି ମେନ୍ ପ୍ରୟାସ, ବୁଝିହେଲା? ଯାହାଫଳରେ ତୁମ ସମସ୍ତଙ୍କୁ, କିଏ କାହାର ଖୋର୍ଦ୍ଧା, କାହାର ନୟାଗଡ଼, କାହାର ଢେଙ୍କାନାଳ, କାହାର ବ୍ରହ୍ମପୁର, ବୁଝିବ ତ ସମସ୍ତ ଅଲଗା ଅଲଗା କାଟାଗୋରୀ ପିଲାଙ୍କ ସହ ପିଲାମାନେ ଆମର ଡିଲ୍ କରୁଛି। ଡିଲ୍ କଲେ କ'ଣ ହେବ କି ସମସ୍ତ ପିଲାଙ୍କର ଗୋଟେ କନେକ୍ସନ୍ କ୍ରିଏଟ୍ ହେବ, ବୁଝିହେଉଛି? ସେଥିପାଇଁ ଫ୍ରି ଅଫ୍ କଷ୍ଟ ପିଲା ସବୁ ଜିନିଷ ପ୍ରୋଭାଇଡ଼ କରାଯାଉଛି। ଓକେ, ତ କ'ଣ ହେଲା? A root parasite possessing the largest flower is dash. ଆମର ଯେଉଁ ରୁଟ୍ ପାରାସାଇଟ୍ ଅଛି ପିଲାମାନେ ପୋଜେସିଂ କରୁଛି, ସେ ଲାର୍ଜେଷ୍ଟ ଫ୍ଲାୱାର ପିଲାମାନେ କ'ଣ? 33 କ'ଣ ପିଲାମାନେ ଆମର? ଦେଖ ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାକୁ ଆମେ ପିଲାମାନେ କ'ଣ କହୁଛେ? Rafflesia, Rafflessia, Rafflesia is the right answer. ମନେ ରଖ ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ IMP ପିଲାମାନେ। Root parasite possessing the largest flower is କ'ଣ? Rafflessia, Rafflesia। ବୁଝିହେଲା? 34 କ୍ୱେଶ୍ଚିନ୍ ଡିସ୍କସନ୍ କରି ଦେଖ କ'ଣ ହେଲା। When exine is covered by yellowish viscous and sticky substance, it is called as. ଯେତେବେଳେ ଏକ୍ସାଇନ୍ଟା ପିଲାମାନେ ୟେଲୋଇସ୍ ସବଷ୍ଟାନ୍ସ ଆଉ ଭିସ୍କସ୍ କଭରିଂ କଭର, ତାକୁ ଆମେ କ'ଣ କହୁଛେ? 34ର ସ୍ପୋରୋପୋଲେନିନ୍ ବୋଲି କହୁଛେ। କ'ଣ ପିଲାମାନେ ତାକୁ ଆମେ କହୁଛେ? ସ୍ପୋରୋପୋଲେନିନ୍। ତାହେଲେ ଏକ୍ସାଇନ୍ ୱାର୍ଡ଼ଟା ଆସିଲା ମାନେ କ'ଣ ଆମ ଟର୍ମ ୟୁଜ୍ ହେବ? ସ୍ପୋରୋପୋଲେନିନ୍ ଟର୍ମଟା ୟୁଜ୍ ହେବ। କ୍ଲିୟର? ତାହେଲେ 35 କ୍ୱେଶ୍ଚିନ୍ ଡିସ୍କସନ୍ କରି ଦେଖ। In dichogamous bisexual flower, when gynoecium mature first and androecium later, so that the cross pollination can be effected, the condition is called as dash. ତାହେଲେ ଏଇ କଣ୍ଡିସନ ପିଲାମାନେ କ'ଣ କହୁଛେ? ଏଇ କଣ୍ଡିସନ ପିଲାମାନେ କହୁଛେ ଆମେ proto, PROTO, protogeny. କ'ଣ କହୁଛି ପିଲାମାନେ? କଣ୍ଡିସନକୁ ପ୍ରୋଟୋଜେନି କହୁଛି। କ୍ଲିୟର? ତ 36 question discussion, ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ କଲା ଦେଖ।
Diclinous flower are called as. ଆମର ପିଲାମାନେ ଯେଉଁ ଡାଇକ୍ଲିନସ୍ ପ୍ଲାଣ୍ଟ ରହୁଛି ପିଲାମାନେ, ଫ୍ଲାୱାର ରହୁଛି, ସେ ପ୍ଲାଣ୍ଟ ଗୁଡ଼ା ହେଉଛନ୍ତି ପିଲାମାନେ କ'ଣ ଆମର ୟୁନିସେକ୍ସୁଆଲ ଫ୍ଲାୱାର। କ'ଣ କହିଲା ପିଲାମାନେ? ୟୁନିସେକ୍ସୁଆଲ ଫ୍ଲାୱାର। ତ ପିଲାମାନେ, ତୁମର କେତେ ମାର୍କ ରହିବ ପିଲାମାନେ? ତୁମକୁ ଗୋଟେ କ'ଣ ମାନେ ଗୋଟେ ପ୍ରମିସ୍ ଟାଇପ୍ର ରହିଲା ପିଲାମାନେ, ତୁମେ କ'ଣ ସେ ମାର୍କଟା ପିଲାମାନେ ତୁମର କମେଣ୍ଟ ସେକ୍ସନରେ ମୋତେ ଜଣେଇବ। ତାର ବର୍ତ୍ତମାନ ଜାଣିବା ପିଲାମାନେ ୱାନ୍ ୱାର୍ଡ଼ ଆମର ୱାର୍ଡ଼ ପାଖାପାଖି କେତେଟା ଆମେ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲେ? 36ଟା ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଏ ପିଲାମାନେ ଡିସ୍କସନ୍ କରିବା 14ଟା ଏକ ମାର୍କିଆ ଆମର ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିଲା? ତ ଷ୍ଟଡି ଅଫ୍ ପୋଲେନ୍ ଗ୍ରେନ୍। ଯେତେବେଳେ ଆମେ ଷ୍ଟଡି ପିଲାମାନେ ପୋଲେନ୍ ଗ୍ରେନ୍କୁ ଷ୍ଟଡି କରୁ, ତାକୁ ଆମେ କ'ଣ କହୁଛେ ପିଲାମାନେ? ତାକୁ ଆମେ କହୁଛେ ପଲିନୋଲୋଜି। POLYNOLOG। କ'ଣ କହୁଛେ ପିଲାମାନେ? ପଲିନୋଲୋଜି। ନେକ୍ସଟ ପିଲାମାନେ କ'ଣ କହିଲା ଦେଖ, 2 number question, female gametes developing into a new individual. ଯେତେବେଳେ ପିଲାମାନେ ଫିମେଲ୍ ଗ୍ୟାମେଟ୍ଟା ଆମର କ'ଣ ହେଉଛି, ଗୋଟେ ନ୍ୟୁ ଇଣ୍ଡିଭିଜୁଆଲ ପିଲାମାନେ ଫର୍ମେସନ୍ ହେଉଛି ବା ଡେଭଲପ୍ ହେଉଛି, ତାକୁ ଆମେ କ'ଣ କହୁଛେ ପିଲାମାନେ? ପାର୍ଥେନୋଜେନେସିସ୍ କହୁଛେ। କ'ଣ? ପାର୍ଥେନୋଜେନେସିସ୍। ବୁଝିଲା? ତାକୁ ଆମେ କ'ଣ କହୁଛେ ପିଲାମାନେ? ପାର୍ଥେନୋଜେନେସିସ୍। କ୍ଲିୟର? ନେକ୍ସଟ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ, product of fusion of male and female gamete. ଯେତେବେଳେ ପିଲାମାନେ ପ୍ରଡକ୍ଟ ଅଫ୍ ଫ୍ୟୁଜନ୍ ମାନେ ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ ଫ୍ୟୁଜନ୍ ହେଲା ପରେ ଯେଉଁ ପ୍ରଡକ୍ଟଟା ପିଲାମାନେ ପାଉଛି, ତାକୁ ଆମେ କ'ଣ କହୁଛେ ପିଲାମାନେ? ଫ୍ୟୁଜନ୍ ହେଲେ ଆମେ କ'ଣ କହୁଛେ? ଫର୍ଟିଲାଇଜେସନ୍ ପ୍ରଡକ୍ଟ କ'ଣ ପାଉଛି? ଜାଇଗୋଟ୍। କ'ଣ ପାଉଛି ପିଲାମାନେ? ଜାଇଗୋଟ୍ ପାଉଛି। କ୍ଲିୟର? 4 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? The stalk of the flower. Flower stalk ପିଲାମାନେ ଆମେ କ'ଣ କହୁଛେ? ଫ୍ଲାୱାର ଷ୍ଟକ୍ ପିଲାମାନେ କହୁଛେ ପେଡିସେଲ୍। କ'ଣ କହୁଛେ ପିଲାମାନେ? Pedicel is the right answer. The stalk of the flower is called as pedicel. Clear? ତାହେଲେ 5 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Innermost layer of anther wall that provide nourishment. ତାହେଲେ ଆମର ଯେଉଁ ପିଲାମାନେ ଆନ୍ଥର ୱାଲ୍ ରହୁଛି, ଆନ୍ଥର ୱାଲ୍ର ଇନର ମୋଷ୍ଟ ଲେୟାର ପିଲାମାନେ କ'ଣ କହୁଛେ? ପୂର୍ବରୁ ଡିସ୍କସନ୍ କରିଥିଲେ, ଟ୍ୟାପେଟମ୍ କହୁଛେ। ତାହେଲେ ସେ ପିଲାମାନେ କ'ଣ କରୁଛି? ନୁରିଶମେଣ୍ଟ ପ୍ରୋଭାଇଡ଼ କରୁଛି। ଓକେ, ତାହେଲେ stalk of the ovule, ovule stalk ପିଲାମାନେ ଆମେ କ'ଣ କହୁଛେ? 6 number question answer. Ovule stalk ପିଲାମାନେ ଆମେ କ'ଣ କହୁଛେ? କହୁଛେ ଫନିକିଲ୍। କ'ଣ କହୁଛେ ପିଲାମାନେ? Funicle is the right answer. Next ପିଲାମାନେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରଡକ୍ଟ ଅଫ୍ ଟ୍ରିପଲ୍ ଫ୍ୟୁଜନ୍। ଯେତେବେଳେ ପିଲାମାନେ ଟ୍ରିପଲ୍ ଫ୍ୟୁଜନ୍ ହେଉଛି, ଆମର କ'ଣ ପ୍ରଡକ୍ଟ ରହୁଛି? 7 ନମ୍ବର ପିଲାମାନେ, 7 ନମ୍ବର ଆନ୍ସର ପିଲାମାନେ ଆମର କ'ଣ? ଆମର ଏଣ୍ଡୋସ୍ପର୍ମ। କ'ଣ ହେଉଛି ପିଲାମାନେ? ଏଣ୍ଡୋସ୍ପର୍ମ ହେଉଛି ପିଲାମାନେ ଆମର product of triple fusion. Clear? Next ପିଲାମାନେ ଆମେ ଜାଣିବା 8 number question, unfertilized eggs developing into fruit. ଆମର ଯେଉଁ ପିଲାମାନେ ଅନଫର୍ଟିଲାଇଜଡ ଏଗ୍ ପିଲାମାନେ ରହୁଛି, ଯାହା ଥ୍ରୁ ଆମର ଫ୍ରୁଟ୍ ଫର୍ମେସନ୍, ତାକୁ ପିଲାମାନେ କ'ଣ କହୁଛେ? ପାର୍ଥେନୋକାର୍ପି। କ'ଣ କହୁଛେ ପିଲାମାନେ? ପାର୍ଥେନୋକାର୍ପି। ବୁଝିହେଲା? କ'ଣ କହୁଛେ? Parthenocarpy is the right answer. Next ପିଲାମାନେ କ'ଣ ଦେଖ, ରିକରେଣ୍ଟ ଆଞ୍ଜିଓସ୍ପର୍ମି। ରିକରେଣ୍ଟ ଆଞ୍ଜିଓସ୍ପର୍ମି ପିଲାମାନେ କ'ଣ କହୁଛେ? 9 ନମ୍ବର ଆନ୍ସର ପିଲାମାନେ କ'ଣ ଆମର ଆପୋସ୍ପୋରି। କ'ଣ କହୁଛି ପିଲାମାନେ? ଆମେ ଆପୋସ୍ପୋରି ବା ଡାଇ କ'ଣ ଦେଖ, ଆପୋସ୍ପୋରି କହିବା ପିଲାମାନେ, ଗୋଟେ ଗୋଟେ ଆନ୍ସର କୁହ। କ'ଣ କହିବା ପିଲାମାନେ? ଆମେ କହିପାରିବା ଆପୋସ୍ପୋରି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ କ'ଣ କହିଲେ ଦେଖ, 10 number question, end product of triple fusion. Triple fusion end product ପିଲାମାନେ କ'ଣ କହୁଛେ? ଆମେ କହୁଛେ ଏଣ୍ଡୋସ୍ପର୍ମ। ଟିକେ ପୂର୍ବରୁ ପଢ଼ିଥିଲେ ପ୍ରଡକ୍ଟ ଅଫ୍ ଟ୍ରିପଲ୍ ଫ୍ୟୁଜନ୍ ବା end product of triple fusion କ'ଣ ପିଲାମାନେ? ଏଣ୍ଡୋସ୍ପର୍ମ। କ'ଣ କହୁଛେ ପିଲାମାନେ? Endosperm is the right answer. ତାହେଲେ ପିଲାମାନେ 11 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲେ ଦେଖ, 11 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, ସିଡ୍ ୱିଦାଉଟ୍ ଏଣ୍ଡୋସ୍ପର୍ମ। ମାନେ ଯେଉଁ ସିଡ୍ଟା ପିଲାମାନେ ଏଣ୍ଡୋସ୍ପର୍ମ ନଥିବ, ତାକୁ ଆମେ କ'ଣ କହୁଛେ? ଟିକେ ପୂର୍ବରୁ କହିଥିଲି ଏକ୍ସ ଆଲବୁମିନସ୍ କହୁଛେ। କ'ଣ କହୁଛେ? ଏକ୍ସ ଆଲବୁମିନସ୍। ବୁଝିଲା? ଏକ୍ସ ନେଇ କହିଥିଲି ଟିକେ ଆଗରୁ। ତାହେଲେ 12 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲେ ଦେଖ, fertilized or mature ovule. Fertilized mature ovule ପିଲାମାନେ ଆମେ କ'ଣ କହୁଛେ? ଓଭ୍ୟୁଲ୍ କ'ଣ ତିଆରି? ସିଡ୍ ତିଆରି। ଯଦି ଦେଇଥାନ୍ତା ଆମର କ'ଣ ଦେଇଥାନ୍ତା ପିଲାମାନେ? ଓଭାରି। ଓଭାରି କେହି କାହାକୁ ନେଇଥାନ୍ତା ପିଲାମାନେ? ଫ୍ରୁଟ୍କୁ। ଦେଖ, ସେଇ ଜିନିଷଟା ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଫର୍ଟିଲାଇଜଡ ମ୍ୟାଚ୍ୟୁର ଓଭାରି ପିଲାମାନେ କ'ଣ ହେବ? ଫ୍ରୁଟ୍। ତାହେଲେ ଲାଷ୍ଟ କ୍ୱେଶ୍ଚିନ୍ ପିଲା କ'ଣ କହିଲେ ଦେଖ, ତ 50 ନମ୍ବର କ୍ୱେଶ୍ଚିନ୍, 50 ନମ୍ବର କ୍ୱେଶ୍ଚିନ୍ ହେଲା ପିଲାମାନେ ପ୍ରଡକ୍ଟ ଅଫ୍ ସିନଗ୍ୟାମି। ସିନଗ୍ୟାମିର ପ୍ରଡକ୍ଟ ପିଲାମାନେ କ'ଣ ବା ସିଙ୍ଗଲ ଫର୍ଟିଲାଇଜେସନ୍ ହେଲେ କ'ଣ ହେବ ଲାଷ୍ଟ ପିଲାମାନେ? ଜାଇଗୋଟ୍। ତାହେଲେ ପିଲାମାନେ ଏ ସବୁ ଯାକ ହେଉଛି ଆମର 50ଟା ଇମ୍ପୋର୍ଟାଣ୍ଟ MCQ ପିଲାମାନେ, ଯେଉଁଟା ତୁମ exam point of very very important. ଯେଉଁମାନେ ଶେଷ ପର୍ଯ୍ୟନ୍ତ ପିଲାମାନେ ଭିଡ଼ିଓ ଦେଖିଛ, ସେମାନେ ପିଲାମାନେ ନିଶ୍ଚୟ ତୁମେ ଏକ୍ଜାମରେ ବେଷ୍ଟ କରିବ। I Hope ଭଗବାନ ପିଲାମାନେ ବ୍ଲେସିଂ କରିବେ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ, ସମସ୍ତଙ୍କର ଏକ୍ଜାମ ବେଷ୍ଟ ହେଉ। ପିଲାମାନେ, ଗୋଟେ ଜିନିଷ ସବୁବେଳେ ମନେ ରଖିଥିବା ପିଲାମାନେ, ଏକ୍ଜାମକୁ ଯେତେବେଳେ ଯିବ ତା ପୂର୍ବରୁ ପିଲାମାନେ, ଏକ୍ଜାମ ପୂର୍ବରୁ ଭଗବାନ ଟିକେ ମାନେ ସ୍ମରଣ କରିବେ ପିଲାମାନେ, ତାପରେ ଏକ୍ଜାମ ସେଣ୍ଟରରେ ଯାଇକି ବସିକି ଏକ୍ଜାମ ଦେବ। ଓକେ ପିଲାମାନେ, କେବଳ ପାଠ ପଢ଼ିଥିଲା ମାନେ ଭଗବାନଙ୍କ ଯଦି ଆଶୀର୍ବାଦ ଥିବ, ତୁମ ପ୍ୟାରେଣ୍ଟସ୍ଙ୍କର ଯଦି ଆଶୀର୍ବାଦ ଥିବ ପିଲାମାନେ, ତାହେଲେ ତୁମେ ଏକ୍ଜାମରେ ନିଶ୍ଚୟ ବେଷ୍ଟ କରିବ। ଓକେ, ତାହେଲେ ମୋର ତ ପିଲାମାନେ ଆଶୀର୍ବାଦ ତୁମମାନଙ୍କ ଉପରେ ଅଛି। ତ ସମସ୍ତ ପିଲାମାନେ କେମିତି ଏକ୍ଜାମରେ ବେଷ୍ଟ କର, ସେଇ ଜିନିଷ ପିଲାମାନେ ମୁଁ ଲାଗି ପଡ଼ୁଛି। ତୁମମାନେ କେମିତି ଏକ୍ଜାମରେ ପିଲାମାନେ ବେଷ୍ଟ କରିକି ଆଉ ଖୁସି ଖବରଟା ପିଲାମାନେ ମୋତେ ଜଣେଇବ।
ଓକେ, ତ ଆଜି ବି ପିଲାମାନେ ନେକ୍ସଟ ଭିଡ଼ିଓ ବା ନେକ୍ସଟ ଭିଡ଼ିଓ ଆଜି ତ ହେଇପାରିବନି, କାଲି ପିଲାମାନେ ନେକ୍ସଟ ଭିଡ଼ିଓ ଆମେ ଅପଲୋଡ଼ କରିବା। କାଲିଠୁ ପିଲାମାନେ ଆମେ ରେଗୁଲାର ବେସିସ୍ରେ ଆମେ ପ୍ରତ୍ୟେକ ଜିନିଷ ପିଲାମାନେ କଭର କରିବା। ଆଜି ଆଡ଼ମିଟ୍ କାର୍ଡ଼ ଯେଉଁ ପିଲାମାନେ ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ସେ ଜିନିଷ ପିଲାମାନେ ମାଇଣ୍ଡ କରିବେନି। ଆମ 100ଟା ଭିଡ଼ିଓ ଯେଉଁ ଚ୍ୟାଲେଞ୍ଜ ଅଛି ପିଲାମାନେ, 100 ଭିଡ଼ିଓ ଆମେ କମ୍ପ୍ଲିଟ୍ କରିବା। ଅଧିକାଂଶ ପିଲାଙ୍କର 10 ତାରିଖ ପିଲାମାନେ ଏକ୍ଜାମ୍ ଅଛି, ତ 10 ତାରିଖକୁ ବେସ୍ କରିକି ବା 2 3ରୁ ବେସ୍ କରି ପିଲାମାନେ ଆମେ କ'ଣ କରିବା, ପ୍ରିପାରେସନ୍ ଜାରି କରିବା। ଆଉ ସବୁ ଯାକ ଭିଡ଼ିଓ ପିଲାମାନେ ଆଣିକି କଭର କରିକି ଟୋଟାଲ୍ ସିଲାବସ୍ ପିଲାମାନେ କଭର କରିବା। ଓକେ।